ନମସ୍କାର, ଆଜିର ସଣ୍ଡେ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ରାଜନୀତିର ନିର୍ବାଚନ ମଇଦାନରେ ଏଥର ସବୁଠୁ ବଡ଼ ମ୍ୟାଚ୍ ଖେଳାଯିବ, ଫାଇନାଲ ମ୍ୟାଚ୍। ଏଥର ଟକ୍କର, କାଣ୍ଟେ କା ଟକ୍କର, କାରଣ ଏଥର ପାର୍ଲାମେଣ୍ଟ ପାଇଁ ହେଉଛି ନିର୍ବାଚନ, ଏପଟେ ଓଡ଼ିଶାରେ ବିଧାନସଭା ନିର୍ବାଚନ। କିନ୍ତୁ ଲୋକସଭା ନିର୍ବାଚନ କଥା ଯଦି ଆମେ କହିବା, ହୁଏତ କିଙ୍ଗ ମେକର ହେଇପାରେ ଓଡ଼ିଶା, ତା ସହିତ ଆଉ କିଛି ରାଜ୍ୟ ଉପରେ ବି ଫୋକସ୍ ରହୁଛି। କିନ୍ତୁ ନିର୍ବାଚନ ପ୍ରଚାର ବିଗୁଲ ବାଜି ସାରିଛି, ଜୋରଦାର ପ୍ରଚାର ହେଉଛି। ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରୁଛନ୍ତି। ଏପଟେ ନବୀନ ବି ଅଛନ୍ତି ମାରାଥନ ପ୍ରଚାର କାର୍ଯ୍ୟରେ, ତା ସହିତ ଶୁଭାରମ୍ଭ କରୁଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଉଦ୍ଘାଟନ କରୁଛନ୍ତି। ସେପଟେ ରାହୁଲ ଗାନ୍ଧୀ ଆସିଥିଲେ 3 ବର୍ଷ ପରେ, 2015 ପରେ ରାହୁଲ ଗାନ୍ଧୀ ଆସିଲେ, ସିଧାସଳଖ ଟାର୍ଗେଟ କଲେ ବିଜେଡି ଆଉ ବିଜେପିକୁ, କହିଲେ ସେମାନଙ୍କର ମାନସିକତା, ସେମାନଙ୍କର ଯାହା କାର୍ଯ୍ୟପ୍ରଣାଳୀ ମିଶୁଛି। ପ୍ରକୃତରେ ଏହାକୁ ନେଇକି ରାଜନୀତି ବି ଜୋର ଧରିଛି। ତା ସହିତ ଚାଷୀଙ୍କ କଥା କହିଲେ, ଋଣ ଛାଡ଼ କଥା କହିଲେ, ତା ସହିତ ଏମଏସପି କଥା ବି କହିଲେ। ପ୍ରକୃତରେ କହିବାକୁ ଗଲେ ନିର୍ବାଚନ ମଇଦାନ ପାଇଁ ଯେଉଁ ରାଜନୈତିକ ଯୁଦ୍ଧ ପାଇଁ ବର୍ତ୍ତମାନ ଠାରୁ ବ୍ୟାଟଲ ଗ୍ରାଉଣ୍ଡ ପ୍ରସ୍ତୁତ ହୋଇସାରିଛି, ଆଉ ତାକୁ ନେଇ ଆଜି ଆମର ଏଇ ସଣ୍ଡେ ଡିବେଟ୍ର ଟପିକ୍ ରହିଛି ବ୍ୟାଟଲ ଗ୍ରାଉଣ୍ଡ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ଆସୁଛନ୍ତି, ତା ସହିତ ସବୁ ଦଳର ଦଳପତିମାନେ ତାଙ୍କ ଦମ ବି ଦେଖାଉଛନ୍ତି। ଯଦି ଆମେ କହିବା ନବୀନଙ୍କ କଥା, ପଶ୍ଚିମ ଓଡ଼ିଶା ଯାଇଥିଲେ, ବଲାଙ୍ଗୀର ଝାରସୁଗୁଡ଼ାରେ ସଭା କଲେ, ସେଠି ନବ ଦାସ ମିଶିଲେ ଦଳରେ। ଆଜି ଦକ୍ଷିଣ ଓଡ଼ିଶା ଯାଇଥିଲେ, ବ୍ରହ୍ମପୁରରେ ସଭା କଲେ, କିଛି ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କଲେ। ପୁରୀରେ ଯେଉଁ ଗତକାଲି ଯେଭଳି ଭାବେ ସଭା ହେଇଥିଲା, ଯେଉଁଠି କାଳିଆ ଯୋଜନାରେ ସହାୟତା ରାଶି ପ୍ରଦାନ କରାଯାଇଥିଲା, ସେହିଭଳି କଂଗ୍ରେସ ଦଳର ଦଳପତି ରାହୁଲ ଗାନ୍ଧୀ ବି ଆସିଥିଲେ, ବିଭିନ୍ନ କଥା କହିଲେ, ଉତ୍ସାହ ବଢ଼େଇଲେ ରାଜ୍ୟ କଂଗ୍ରେସର। ଏବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ବିଧାୟକମାନେ ଦଳ ଛାଡ଼ିଛନ୍ତି, ସେଭଳି ଏକ ମୁହୂର୍ତ୍ତରେ ରାହୁଲ ଗାନ୍ଧୀ ଆସି ଉତ୍ସାହିତ କରିଛନ୍ତି ଦଳକୁ, ତା ସହିତ ସିଧାସଳଖ ନାଁ ନେଇ ଆଟାକ୍ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ, ତା ସହିତ ବିଜେପିକୁ। ସେଭଳି ଯଦି ଆମେ ବିଜେପି କଥା କହିବା, ତାହେଲେ ଅମିତ ଶାହା ଆସୁଛନ୍ତି, ସାଲେପୁରରେ ସଭା କରିବେ, ମିଶନ 120 ପାଇଁ ମନ୍ତ୍ର ଫୁଙ୍କିବେ। ତା ସହିତ ମୋଦି ବି ଆଗକୁ ଆସିବାର କାର୍ଯ୍ୟକ୍ରମ ରହିଛି। ମୋଟାମୋଟି ଭାବେ ରଣକ୍ଷେତ୍ର ପ୍ରସ୍ତୁତ ହୋଇସାରିଛି, ସମର ସଜ୍ଜା ସରିଛି, କେବଳ ଅପେକ୍ଷା ମହାଲଢ଼େଇକୁ, ଯାହା ଏପ୍ରିଲ ମେ ମାସରେ ହେବ ନିର୍ବାଚନର ଏହି ମଇଦାନରେ। ଯେଉଁମାନେ ମୋ ସହିତ ଆଜି ପ୍ୟାନେଲରେ ରହିବେ ସଣ୍ଡେ ଡିବେଟ୍ରେ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ଲେନିନ୍ ମହାନ୍ତି, ମୋ ସହିତ ଅଛନ୍ତି ପୂର୍ବତନ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରେଇ, ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଏବଂ ମୋ ସହିତ ଅଛନ୍ତି ସିନିୟର ଜର୍ଣ୍ଣାଲିଷ୍ଟ ଶ୍ରୀଯୁକ୍ତ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଜାତୀୟ ଦୃଶ୍ୟପଟରେ ଯେଉଁଭଳି ଭାବେ ରାଜନୈତିକ ସମୀକରଣ ବଦଳୁଛି, ସେଭଳି ସ୍ଥିତିରେ ବର୍ତ୍ତମାନ ଗୋଟେ ବ୍ୟାଟଲ ଗ୍ରାଉଣ୍ଡ ଓଡ଼ିଶା ହେଉଛି, ଓଡ଼ିଶା ଗୋଟେ କିଙ୍ଗ ମେକର ହେବ। ଯେଉଁ 2-3 ରାଜ୍ୟ କଥା କୁହାଯାଉଛି, ସେଥିରେ ଓଡ଼ିଶା ବି ରହିଛି। ଶ୍ରୀଯୁକ୍ତ ଦାସ।
ନିଶ୍ଚିତ ଭାବରେ, କାହିଁକିନା ଯେଉଁ ଲୋକସଭା ନିର୍ବାଚନରେ, କାରଣ ଓଡ଼ିଶାରେ ଦୁଇଟା ହେଉଛି, ଲୋକସଭା ହେଉଛି, ବିଧାନସଭା ହେଉଛି, ଏବଂ ଓଡ଼ିଶା ଲୋକସଭା ନିର୍ବାଚନ ଫଳାଫଳ ଜାତୀୟ ରାଜନୀତିକୁ ବହୁ ପରିମାଣରେ ପ୍ରଭାବିତ କରିବ।
ଆଜ୍ଞା,
କାହିଁକିନା ସମସ୍ତେ ଗୋଟେ ଫ୍ରାକ୍ଚର୍ଡ ମ୍ୟାଣ୍ଡେଟ୍ ହେବାକୁ ଯାଉଛି ଜାତୀୟ ସ୍ତରରେ। ଯେତେ ସର୍ଭେ ହେଉଛି, ଏ ଫ୍ରାକ୍ଚର୍ଡ ମ୍ୟାଣ୍ଡେଟ୍ରେ ଏନଡିଏ ଯେ କ୍ଷମତାସୀନ ହେବାକୁ ପୁଣି ଚାହୁଁଛି, ସେଠିରୁ ଓଡ଼ିଶା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ସମସ୍ତେ ଭାବୁଛନ୍ତି। କାହିଁକିନା ସମଦୂରତା କଥା କୁହାହେଉଥିଲେ ମଧ୍ୟ ସେଇ ଆଶାରେ, ସମ୍ଭବତଃ ସେଇ ଆଶାରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଗଲା ତିନିଥର ଯେଉଁ ଓଡ଼ିଶା ଆସିଛନ୍ତି, ସେ ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ ଆକ୍ରମଣ କରିନାହାନ୍ତି। ସେ ଏକଦମ ପୁରା ହାଲକା ଛାଡ଼ିଛନ୍ତି। ତାଙ୍କର ଏଣ୍ଟାୟାର ଆଟାକ୍ ରହିଛି କଂଗ୍ରେସ ବିରୁଦ୍ଧରେ। ନବୀନ ପଟ୍ଟନାୟକ କିନ୍ତୁ ସମଦୂରତା କଥା କହୁଛନ୍ତି, ସମାନ ଭାବରେ ଆମେ ଦୂରତା ଅଛୁ, କିନ୍ତୁ ନବୀନ ପଟ୍ଟନାୟକ କେଉଁଠି ଫୋକସ୍ କରୁଛନ୍ତି? ନବୀନ ପଟ୍ଟନାୟକ କେଉଁଠି ନା କେଉଁଠି ଅନୁଭବ କରିଛନ୍ତି ଯେଉଁ 18-19 ବର୍ଷ ଶାସନ ବେଳେ ତାଙ୍କର କିଛି ଆଣ୍ଟି ଇନକମ୍ବାନ୍ସି ମଧ୍ୟ ସୃଷ୍ଟି ହେଇଛି। ସେ ଆଣ୍ଟି ଇନକମ୍ବାନ୍ସିଟା ଏଡ଼େଇବା ପାଇଁ ଏଥର କ'ଣ କରୁଛନ୍ତି ସେ ଆପଣ ମାର୍କ କରିବେ, କେତେ ଗୁଡ଼ିକ ସେ କରୁଛନ୍ତି, ଏକଦମ ଲଗାତାର ଭାବରେ କେତେ ଗୁଡ଼ିକ କାର୍ଯ୍ୟକ୍ରମ ଯୋଜନା ନେଉଛନ୍ତି, ଯେଉଁଗୁଡ଼ାକ ସିଧାସଳଖ ଭାବରେ ଓଡ଼ିଶାର ଯେଉଁ ଗୋଷ୍ଠୀ, ଯେଉଁଟା ଓଭରୱେଲମିଂ ଗୋଷ୍ଠୀ, ସଂଖ୍ୟାଗରିଷ୍ଠ ଗୋଷ୍ଠୀ ଓଡ଼ିଶାରେ, ଅଳ୍ପକେ ସନ୍ତୁଷ୍ଟ ହେବା ଶ୍ରେଣୀ, ସଂଖ୍ୟାଗରିଷ୍ଠ କୃଷକ।
କରେକ୍ଟ।
କୃଷକମାନେ ଏତେ ଦିନ ଆନ୍ଦୋଳନ କରୁଥିଲେ, ଓଡ଼ିଶାର କୃଷି ଆତ୍ମହତ୍ୟା, କୃଷକ ଆତ୍ମହତ୍ୟା କରୁଥିଲେ, ସେତେବେଳେ ଶୁଣି ନାହାନ୍ତି ଏବଂ କୃଷକ ଆତ୍ମହତ୍ୟାକୁ ସବୁବେଳେ ଏଡ଼େଇ ଆସିଥିଲେ, କହିଲେ ନାହିଁ ସେ ପ୍ରେମ କରି ମରୁଛନ୍ତି, ମଦ ପିଇ ମରୁଛନ୍ତି। କିନ୍ତୁ ହଠାତ୍ କାଳିଆ ଯୋଜନା ହେଲା, ମାନେ ଜଷ୍ଟ, ଏବଂ ତା ସାଙ୍ଗେ ସାଙ୍ଗେ ସେଲ୍ଫ ହେଲ୍ପ ଗ୍ରୁପମାନଙ୍କୁ ସହାୟତା କରନ୍ତୁ, ଅଙ୍ଗନବାଡ଼ି କର୍ମୀମାନଙ୍କର ବଢ଼େଇବା କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତା ବଢ଼େଇବା କୁହନ୍ତୁ, ଏବଂ ପୁରାପୁରି ଭାବରେ ଆପଣ ଦେଖିବେ ତାଙ୍କର ପୁରା ଗୁଡ଼ିକ ଫୋକସ୍ ରହିଛି ଯେଉଁମାନେ ଓଡ଼ିଶାରେ ସଂଖ୍ୟାଗରିଷ୍ଠ ଶ୍ରେଣୀ, ଯେଉଁମାନେ ଅଳ୍ପକେ ସନ୍ତୁଷ୍ଟ ହେବା ଶ୍ରେଣୀ, ଯେଉଁମାନେ ଅସୁବିଧାରେ ଥାଆନ୍ତି, ସେଇମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କ'ଣ କ'ଣ ସ୍କିମ୍ ଦରକାର, ଯାହା କଷ୍ଟରେ ହଉ ପଛେ, ଯାତେ ରାଜ୍ୟର ଅର୍ଥନୀତି ବିପର୍ଯ୍ୟସ୍ତ ହଉ ପଛେ, ସିଏ କରୁଛନ୍ତି ଏବଂ ସବୁ ଜାଗାରେ ସଭାରେ ଯାଇ ସେଇଟା କରୁଛନ୍ତି ଏବଂ ଲଗାତାର ଭାବରେ ବିଜ୍ଞାପନ ମଧ୍ୟ ଚାଲିଛି ସେ ଦୃଷ୍ଟିକୋଣରୁ।
ଆପଣ କଂଗ୍ରେସ ଦଳ ବହୁ ଦିନ ପରେ ଯାହା କହିଲେ, ରାହୁଲ ଗାନ୍ଧୀ 2.5 ବର୍ଷ ପରେ ଓଡ଼ିଶା ଆସିଲେ, 2.5 ବର୍ଷ ପରେ ଓଡ଼ିଶା ଆସିଲେ ନ୍ୟାଚୁରାଲି। କିନ୍ତୁ ଏଇଥର ଯେଉଁ ଓଡ଼ିଶା ଆସିଲେ, ଦେଖାଯାଉଛି ପୂର୍ବଥର ଅପେକ୍ଷା ଏଥର ଓଡ଼ିଶା ଆସିବାର ପ୍ରଭାବ ଅଧିକ ପଡ଼ିଛି। କାହିଁକି ପ୍ରଭାବ ପଡ଼ିଲା? ନମ୍ବର ୱାନ୍, ସିଏ ଓଡ଼ିଶା ଆସିବା ପୂର୍ବରୁ ଗୋଟିଏ କଥା କଲେ, ଆପଣ ତା ଦେଖିଥିବେ, ତା ପୂର୍ବରୁ ଶ୍ରୀକାନ୍ତ ଜେନାଙ୍କୁ ଦଳରୁ ବହିଷ୍କାର କରିଦିଆଗଲା। ଶ୍ରୀକାନ୍ତ ଜେନାଙ୍କୁ ବହିଷ୍କାର ଗୋଟେ ମେସେଜ ଦେଲେ ଯେ ଦଳରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। Srikanth Jena very senior leader, ସେ ଯେଉଁ ଇସ୍ୟୁ ଉଠାଉଥିଲେ ମଧ୍ୟ ସେଇଟା କଂଗ୍ରେସର କିଛି ବିରୋଧୀ କଥା ନୁହେଁ ନୀତିଗତ ଭାବରେ, କିନ୍ତୁ ଯାହା କିନ୍ତୁ କରୁଥିଲେ ଯାହା ସେଥିରେ କିଛି ବିଶୃଙ୍ଖଳା ହେଉଥିଲା ତାଙ୍କ ବିରୁଦ୍ଧରେ କଲେ। ଦ୍ୱିତୀୟ କଥା କଲେ କ'ଣ, ସିଧାସଳଖ ଯେଉଁ ଆସିଲେ ଏଥରକ, ଯେହେତୁ ବିଜେପି ତ ତାଙ୍କ ବିରୁଦ୍ଧରେ ଆକ୍ରମଣ କରୁଛନ୍ତି, ନରେନ୍ଦ୍ର ମୋଦି ପ୍ରତିଥର ତ ତାଙ୍କ କଂଗ୍ରେସ ବିରୁଦ୍ଧରେ କରୁଛନ୍ତି, ବିଜେପି ସହିତ କହିବା ସହିତ ସେ ନବୀନ ପଟ୍ଟନାୟକ କଲେ, କହିଲେ ନବୀନ ପଟ୍ଟନାୟକଙ୍କ ରିମୋଟ ଅଛି ନରେନ୍ଦ୍ର ମୋଦିଙ୍କ ହାତରେ, ଏବଂ ନରେନ୍ଦ୍ର ମୋଦିର କାରଣ ହେଉଛି ଚିଟଫଣ୍ଡ ବା ଭ୍ରଷ୍ଟାଚାର। ତା ସାଙ୍ଗରେ କୃଷକମାନଙ୍କ ପାଇଁ ଗୋଟା ବଡ଼ ଧରଣର ପ୍ରତିଶ୍ରୁତି ଦେଇ ଦେଇ ଗଲେ ଯେ ଆମେ କଥା ଛତିଶଗଡ଼ରେ କରିଛୁ, ଆମେ MSP ବଢ଼େଇଛୁ, 2500 ଟଙ୍କା କରିଛୁ, ଏଠି 2600 ଟଙ୍କା କରିବୁ, ପ୍ଲସ୍ କୃଷି ଋଣ ଛାଡ଼ କରାଯିବ। ଏବଂ କାଳିଆ ଯୋଜନାକୁ ଯେଉଁମାନେ ନେଉଛନ୍ତି ବର୍ତ୍ତମାନ, ସେମାନଙ୍କ ଭିତରେ ମଧ୍ୟ ମୁଣ୍ଡରେ ପଶି ଯାଇପାରେ ଯେ କାଳିଆ ଯୋଜନା ନେବା, କିନ୍ତୁ କଂଗ୍ରେସ ଆସିଲେ ଆମକୁ ଛାଡ଼ କରିବ, ତା ବି ତା ମୁଣ୍ଡରେ ଚାଲି ଯାଇପାରେ। ସୋ ଏଇଟା କରିଛନ୍ତି। ଏବଂ ଏଥର ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିବେ, ତମାଣ୍ଡରେ ତାଙ୍କ ଦିନ ବହୁତ ଗଣ୍ଡଗୋଳ ହେଲା, ତାଙ୍କ ମିଟିଂ ଯିବା ପାଇଁ ବହୁତ ଅସୁବିଧା, ରାସ୍ତା ବନ୍ଦ ହେଇଗଲା, ତାଙ୍କୁ 1.5 ଘଣ୍ଟା 2 ଘଣ୍ଟା ଲାଗିଲା, ରାସ୍ତା ଯେଉଁଭଳି ଭାବରେ ବନ୍ଦ ହେଇଥିଲା, ତା ସତ୍ତ୍ୱେ ତାଙ୍କ ସଭାରେ ଯେଭଳି ଭାବରେ ଲୋକ ହେଲେ ଏଥରକ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି, କଂଗ୍ରେସ ସଭାରେ, ରାହୁଲ ଗାନ୍ଧୀଙ୍କ ସଭାରେ ଏତେ ପରିମାଣର ଲୋକ ରହିବା, ଏବଂ ପ୍ରଥମ ଥର ଦେଖାଗଲା ସେ ଯେଉଁ ଟାଉନ୍ ହଲ୍ ମଧ୍ୟ କରିଥିଲେ କାର୍ଯ୍ୟକ୍ରମ ବୁଦ୍ଧିଜୀବୀମାନଙ୍କ ସହିତ, ସେଠି ମଧ୍ୟ ଏଠି ମଧ୍ୟ ସେ ବଡ଼ ସ୍ପଷ୍ଟ ଭାବରେ କେତେ ଗୁଡ଼ା କଥା କହିଲେ ଯାହା ଲୋକମାନଙ୍କର କଥା, ଲୋକମାନେ ଯେକୌଣସି କଂଗ୍ରେସ କର୍ମୀ ଭିତରେ ଗୋଟେ ଉତ୍ସାହ ଆସିବ।
ମାନେ ତିନି ଦଳର ଫୋକସରେ ରହିଛନ୍ତି ଓଡ଼ିଶା, ଯେହେତୁ ସେମାନେ ହୁଏତ ଓଡ଼ିଶାର ପ୍ରଭାବ ରହିବ।
ଯଦିଓ ଏହା ମଧ୍ୟ ସତ୍ୟ, କଂଗ୍ରେସର ଏଇ ବାର୍ତ୍ତା ନେବା ପାଇଁ ଯେଉଁ ଗ୍ରାଉଣ୍ଡ ଭିତ୍ତିଭୂମି ଦେଖିବେ ସେଇଟା ବହୁତ ଦୁର୍ବଳ ହେଇଯାଇଛି।
ହଁ,
ଏକଥା ସିଏ କହିଲା ବେଳକୁ ତାଙ୍କର ତଳ ନିମ୍ନ ସ୍ତରରେ ଯଦି ଗ୍ରାଉଣ୍ଡ ଭିତ୍ତିଭୂମି ଦେଖିବେ, ମୁଁ ନିଜ ଗାଁ ନିଜ ଅଞ୍ଚଳ ବି ଦେଖୁଛି, ସେ ଭିତ୍ତିଭୂମି ନାହିଁ, ସେ ଭିତ୍ତିଭୂମି ହଠାତ୍ କେମିତି କରିବେ, କିପରି ତାକୁ ରିକୁପ୍ କରିବେ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ସେଇଟା କରେକ୍ଟ, ତ ସେଇଟାକୁ ବି ସଜାଡ଼ିବାକୁ ପଡ଼ିବ ନିହାତି। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ବର୍ତ୍ତମାନ ଗୋଟେ ବ୍ୟାଟଲ ଗ୍ରାଉଣ୍ଡ କୁହାଯାଉଛି, ଯେଭଳି ଭାବେ ଅମିତ ଶାହ ବି ଆସୁଛନ୍ତି 29 ତାରିଖରେ ମିଶନ 120ର ମନ୍ତ୍ର ଫୁଙ୍କିବେ।
ମୁଁ ମତାମତର ଓପନିଂ ଲାଇନ୍ କହିବା ପୂର୍ବରୁ ଗୋଟେ ଫ୍ୟାକ୍ଚୁଆଲ କରେକ୍ସନ କରିଦିଏ କି ନରେନ୍ଦ୍ର ମୋଦି ଓଡ଼ିଶାର ସରକାର ବିରୁଦ୍ଧରେ କହିଛନ୍ତି, ଆଉ ଇଚ୍ ଆଣ୍ଡ ଏଭ୍ରି ମିଟିଂରେ କହିଛନ୍ତି, ସେ ତାଙ୍କ ଶୈଳୀରେ କହିଛନ୍ତି, ତାଙ୍କର ମର୍ଯ୍ୟାଦା ଭିତରେ କହିଛନ୍ତି, ବଟ୍ ସେ କହିଛନ୍ତି।
ହଁ,
ଆଉ ଏ ଆମ ଓଡ଼ିଶା ସରକାରକୁ ସେ ସମାଲୋଚନା କରିଛନ୍ତି ଆଉ ସବୁ ମିଟିଂରେ ପର୍ଟିକୁଲାରଲି ବି କହିଛନ୍ତି। This is a fact, so let's not debate on fact. Coming back to the point, ମୁଁ କ'ଣ କହୁଛି, ଆଜ୍ ଏ ଗର୍ବ ଓଡ଼ିଆ, ଆଜ୍ ଏ ଓଡ଼ିଶା, ଓଡ଼ିଶାର ଗୋଟେ ଇତିହାସ ବି ସୃଷ୍ଟି ହେଇଛି। କ'ଣ ହେଇଛି ନା, Odisha has become a focus of the Odisha Indian ମ୍ୟାପ୍ରେ। ଭାରତବର୍ଷରେ ଓଡ଼ିଶା ଗୋଟେ ଫୋକସ୍ ହେଲା। ତା ଶ୍ରେୟଟା ମୁଁ ଭାରତୀୟ ଜନତା ପାର୍ଟିକୁ ଦେବାକୁ ଚାହୁଁଛି। ଏଇ ଯେଉଁ ଲାଇନଟା ଥିଲା ଓଡ଼ିଶାରୁ ହବ ପୂର୍ବ ଉଦୟର ସୂର୍ଯ୍ୟ ଉଦୟ, ସେ ଯେଉଁ attention and focus to Odisha Bharatiya Janata Party ଆଣିଛି। ତାପରେ କଂଗ୍ରେସ ଅବଭିୟସଲି ବି ଆସିକି is here to take it forward and join the race. But ମୁଁ କ'ଣ କହିବାକୁ ଚାହୁଁଛି, ଆଉ ଦ୍ୱିତୀୟ ଲାଇନ୍ ଯେଉଁଟା ଭାରତୀୟ ଜନତା ପାର୍ଟିର ମେସେଜ ଥିଲା, ଯେଉଁଟାକି ଓଡ଼ିଶାରୁ ହେବ ପ୍ରଗତି ଶାଳା, ମାନେ ପ୍ରଗତିର ପ୍ରୟାଗଶାଳା। ସୋ ଏଇ ଦୁଇଟା ଯେଉଁ ଓଡ଼ିଶା ଫୋକସ୍ ହେଲା, ତ ମୁଁ ଭାବୁଛି ଓଡ଼ିଶା ବହୁତ ଡେରିରେ ସହି, ବଟ୍ ଏବେ ଭାରତର ନକ୍ସା ଭିତରେ ଗୋଟେ ଫୋକସ୍କୁ ଆସିଲା, ଏଜେଣ୍ଡାକୁ ଆସିଲା। ଆପଣଙ୍କ ଭାଷାରେ ହେଉଛି କି କ'ଣ, it is war, we will the king makers, ଆସିଲା ଆପଣଙ୍କ ଭାଷା ପରିଭାଷା। I respect that. Whatever role Odisha is playing, it's an important role, it's a better role than the yesterday. And ମୋର ଓଡ଼ିଶାରେ ଫୋକସ୍ ଆସିଲେ କ'ଣ ହେବ, ତ ପ୍ରଗତି ବିକାଶର ସବୁ ଆଶା ଭରସା ବଢ଼ିବ। ମୁଁ ବହୁତ ଖୁସି କି ମୋ ଦଳ, ମୋ ନେତା ଓଡ଼ିଶାକୁ ଗୋଟେ ମାନ ମର୍ଯ୍ୟାଦା ଦେଇପାରିଲେ।
ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆପଣ ଯେଉଁ କଥା କହିଲେ ଓଡ଼ିଶା କଥା କହିଛନ୍ତି, କିନ୍ତୁ ବଲାଙ୍ଗୀରରେ ସେ ଯାହା କହିଲେ ବା ବାରିପଦାରେ ଯେତିକି କଥା କହିଲେ ସେଇଟା କର୍ମୀଙ୍କୁ ଉତ୍ସାହିତ କରିବ ତ? ଯେତେବେଳେ ଗୋଟେ ବ୍ୟାଟଲ ଗ୍ରାଉଣ୍ଡ ହେଉଛି, ଯେତେବେଳେ ରଣକ୍ଷେତ୍ରରେ ଲଢ଼ାଲଢ଼ି ସାମ୍ନାସାମ୍ନି ଆର ପାରର ଲଢ଼େଇ, ସେତେବେଳେ ସେତିକି କଥା ତାଙ୍କୁ ଉତ୍ସାହିତ କରିବ ତ?
କରିବ। ମୁଁ ଆସୁଛି ସେ ମୁଁ ଶୁଣନ୍ତୁ, ମୁଁ ଟିକେ ମୁଁ ସାର୍ ରବିବାବୁଙ୍କ କଥାଟାକୁ ବି ଆଗକୁ ବଢ଼ଉଛି। ସେ ଜଣଙ୍କୁ ନିର୍ଦ୍ଦିଷ୍ଟ ନେତାଙ୍କୁ ତାଙ୍କୁ ଭଲ ଲାଗିଲା ତାଙ୍କ କଥା ସେ ପ୍ରକାର କି ସବୁ ନେତାଙ୍କର ଗୋଟେ ଷ୍ଟାଇଲ୍ ଆଣ୍ଡ ଜନର ଅଛି କମ୍ୟୁନିକେସନର। ବଟ୍ ଏଇଟା ତ foregone conclusion that the Mister Narendra Modiji ହେଉଛନ୍ତି ଗୋଟେ ୱାର୍ଲଡର, ଇଣ୍ଡିଆର ଗୋଟେ ଅସମ୍ ସ୍ପିକର, ଗୋଟେ ଗ୍ରେଟ୍ ସ୍ପିକର। ଆଉ ସିଏ ତାଙ୍କ ଷ୍ଟାଇଲ୍ ଆଉ ତାଙ୍କ ମାଧ୍ୟମ ତାଙ୍କର ଲୋକଙ୍କ ସାଙ୍ଗରେ ଗୋଟେ, ମୁଁ ଆସୁଛି ସେ ପଏଣ୍ଟକୁ ଆଜ୍ଞା, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଷ୍ଟାଇଲ୍ ଅଛି ଟୁ କନେକ୍ଟ।
କିନ୍ତୁ ବଲାଙ୍ଗୀରରେ ତାଙ୍କ ଷ୍ଟାଇଲଟା ଥିଲା।
ଆପଣ ଯେତେବେଳେ ବଲାଙ୍ଗୀରର ଲୋକଙ୍କ ସାଙ୍ଗରେ ଯେତେବେଳେ ସେ ଆମେ ଯେତେବେଳେ ଦେଖୁଛୁ, ସରକାରର ଫଙ୍କସନ୍ ଆଉ ମୋଦିଜୀଙ୍କ ଫଙ୍କସନ୍। ଆଉ ମୁଁ ସ୍ପେଶାଲି ଆପଣଙ୍କୁ I can assure you, ମୁଁ ଦୁଇ ତିନିଟା ଷ୍ଟେଟ୍ରେ ବି ଦେଖିଲିଣି, ଯେତେବେଳେ ଆପଣ ମୋ ନିଜ ଷ୍ଟେଟ୍ରେ ତିନି ଚାରିଟା ଜାଗାରେ ଦେଖିଲେଣି, ଆପଣ ଯେତେବେଳେ ଲୋକ ବାହାରିକି ଆସିବେ, ତାଙ୍କ ଯେଉଁ love and affection for Modiji, ସେଟା ଦେଖିଲେ ବି ବିଶ୍ୱାସ କରିବେ। ମୁଁ ଆପଣଙ୍କ କଥା କହିପାରୁଛି, ଯେମିତି ନବୀନ ବାବୁଙ୍କୁ ଯେମିତି ଲୋକ ଗୋଟେ ଅବଭ ଆଭରେଜ ଭଲ ପାଆନ୍ତି।
ଠିକ, ମୁଁ ଏଗ୍ରି କରୁଛି। ହଁ, କିନ୍ତୁ ଏଗ୍ରି କରୁଛି, କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଆପଣ ବଲାଙ୍ଗୀରକୁ ନେଇକି ରାଜ୍ୟ ବିଜେପି ଯୋଉ ଯୋଉ ପ୍ରସଙ୍ଗ ଉଠାଉଥିଲା, ଦାଦନ କଥା କୁହନ୍ତୁ, ସେଠି ଜଳସେଚନ ଇରିଗେସନ ପ୍ରକଳ୍ପ ନାହିଁ, ରାଜ୍ୟ ସରକାର ବିଫଳ ହେଇଛନ୍ତି।
ଶୁଣନ୍ତୁ, you see the
ଜଣେ ଯେତେବେଳେ ଆସୁଛନ୍ତି, ସେଟା ତ ଦଳୀୟ ସମାବେଶ ଥିଲା, ସେଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ନଥିଲା। ଗୋଟେ ଦଳୀୟ ସମାବେଶକୁ ଯେତେବେଳେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ, ତ କର୍ମୀମାନେ ଏକ୍ସପେକ୍ଟ କରିବେ ଯେ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ, ସେ ନବୀନ ବାବୁଙ୍କ ନାଁ ନେଇକି ଟାର୍ଗେଟ, କାରଣ ଆଗରୁ ମୋଦି ଯେମିତି କରନ୍ତି, ମମତା ବାନାର୍ଜୀଙ୍କୁ ଟାର୍ଗେଟ କରନ୍ତି, ନୀତିଶ କୁମାରଙ୍କୁ ଟାର୍ଗେଟ କରିଛନ୍ତି, ଆଗରୁ ଯୋଉ ଯୋଉ ଜାଗାକୁ ଯାଇଛନ୍ତି ସେ ସେମିତି ଟାର୍ଗେଟ କରିଛନ୍ତି।
I respect ନାଇଁ କିଛି କାମ ମୁଁ ବୁଝେ। ଦେଖନ୍ତୁ, ମୁଁ ଟିକେ କ୍ୱାଲିଫାଏ କରିବାକୁ ଚାହୁଁଛି।
ହଁ,
ଆପଣ ଯଦି ଲଙ୍ଗ ଇତିହାସ ଦେଖିବେ, there was a bitterness between Bihar leadership and Modiji, but ଆପଣ ଦେଖିବେ କି ମୋଦିଜୀଙ୍କର ଗୋଟେ କଣ୍ଡକ୍ଟ ଅଛି, ପବ୍ଲିକ କଣ୍ଡକ୍ଟ ଅଛି।
ହୁଁ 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 ହୁଁ
ମମତା ଦିଦିଙ୍କର ତାଙ୍କର ଗୋଟେ କଣ୍ଡକ୍ଟ ଅଛି, ରଷ୍ଟିକ୍ କଣ୍ଡକ୍ଟ ଗୋଟେ ଅଛି। ଆପଣ ଯେତେବେଳେ ଆମ ଓଡ଼ିଶାକୁ ଆସିବେ, ନବୀନ ବାବୁଙ୍କର ଗୋଟେ କଣ୍ଡକ୍ଟ ଅଛି।
Okay
I might be from the opposite party and I might like it, but ଜନତା ନବୀନ ବାବୁଙ୍କର ବ୍ୟବହାର ଆଉ ତାଙ୍କ ବଡି ଲାଙ୍ଗୁଏଜକୁ ଲୋକ ସମର୍ଥନ ଦିଅନ୍ତି।
okay,
ଏଇଟା ହେଉଛି ମ୍ୟାଟର ଅଫ୍ ଫ୍ୟାକ୍ଟ।
ସେଇଟାକୁ ଦେଖିକି ଆପଣଙ୍କର
ନୋ, ସେଇଟାକୁ ନୁହେଁ, ସେମିତି ମୁଁ କହିବାକୁ ଚାହୁଁଛି କି ଆଜ୍ଞା, ଭାରତୀୟ ଜନତା ପାର୍ଟିର ଗୋଟେ ଫଲୋଅର୍ସ ଅଛନ୍ତି, ସପୋର୍ଟର୍ସ ଅଛନ୍ତି।
ଓକେ,
ଆମର କିଏ ଯିଏ ନର୍ମାଲି ଆମ ଯେତେବେଳେ ପ୍ରୋଫାଇଲିଂ କରିବୁ, ସବୁ ଦଳର ଗୋଟେ ଫଲୋଅର୍ସ ଅଛନ୍ତି।
ହୁଁ ହୁଁ କରେକ୍ଟ,
ବିଜେପିକୁ ଯୋଉ ଭଲ ପାଉଥିବା ଲୋକ କିଏ? ଯିଏ ଦେଶକୁ ଭଲ ପାଉଥିବ, କିଏ ଯେ ନିଶାକୁ ବିରୋଧ କରୁଥିବ, ଆଉ ଯିଏ ଗୋଟେ ସିମ୍ପଲ ଲିଭିଂ ଲୋକ ହେଇଥିବ।
ହୁଁ
ଏଗୁଡ଼ା ଲୋକ ଯେ ସେ ତାକୁ ଯୋଉ କଥା, ତା ହୃଦୟର କଥା, ତା ମନର କଥା, ତାକୁ ଯେତେବେଳେ କନେକ୍ଟ କରନ୍ତି, every leader talks to its own audience.
ହୁଁ
ତ ମୁଁ କ'ଣ କହୁଛି କି Modiji has the biggest following, biggest connect program and he does awesome job.
okay,
ଯୋଉ ଭାଷାରେ କୁହନ୍ତି, ଜଗନ୍ନାଥଙ୍କ ନାଁ ନିଅନ୍ତି।
କିନ୍ତୁ ଓଡ଼ିଶା ଫୋକସରେ, ଓଡ଼ିଶା ଗୋଟେ ଭାଇଟାଲ ଲୋକସଭା ନିର୍ବାଚନରେ
ଆବସଲ୍ୟୁଟଲି, ଓଡ଼ିଶାକୁ ମୁଁ ଏଇ ଶ୍ରେୟ, ଏଇ କ୍ରେଡିଟ୍ ଓନ୍ଲି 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 ମୁଁ ମୋଦିଜୀଙ୍କୁ ଦେବାକୁ ଚାହିଁବି।
ନା, କାହିଁକି ଫୋକସ ହେଲା ଓଡ଼ିଶା?
ଆଜି 70 ବର୍ଷ ପରେ ଯଦି ନାଇଁ, ଆବଶ୍ୟକତା ନୁହେଁ, ଏତେ ଯୋଉ ପଛେଇ ଯାଇଛି, ତାକୁ ସେ ରାସନାଲ ଦେଇଛନ୍ତି କାହିଁକି ମୁଁ ଓଡ଼ିଶାକୁ ପ୍ରଗତିର ସାଗର କରିବି।
ଆବଶ୍ୟକତା ପଡ଼ିଲା ଆପଣଙ୍କର? ଓହୋ, ଓକେ।
ସେ ରାସନାଲ ଦେଇଛନ୍ତି। ସେ ରାସନାଲ ହେଲା କି ବହୁତ ଓଡ଼ିଶା ପଛେଇ ଯାଇଛି।
ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଆପଣଙ୍କ ପାଖକୁ ଆସିବି। ରାହୁଲ ଗାନ୍ଧୀ ଆସିଲେ, ଉତ୍ସାହିତ ହେଲେ ରାଜ୍ୟ କଂଗ୍ରେସ, କିନ୍ତୁ ଶ୍ରୀଯୁକ୍ତ ରବି ଦାସ ଯେଉଁ କଥା କହିଲେ, ସେ ଯେଉଁ କଥା କହିଲେ, ସେ ଯେଉଁ ମେସେଜ ଦେଲେ, ତାକୁ ଗ୍ରାଉଣ୍ଡରେ ପହଞ୍ଚାଇବା ପାଇଁ ଆପଣଙ୍କ କର୍ମୀମାନେ ସେତିକି କର୍ମୀ ଅଛନ୍ତି, ସେତିକି ଉତ୍ସାହିତ ଅଛନ୍ତି ତ?
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ନିଶ୍ଚିତ ଭାବରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ କଂଗ୍ରେସ ଏକ ପୁରୁଣା ରାଜନୈତିକ ଦଳ ଏବଂ କଂଗ୍ରେସର ଭିତ୍ତିଭୂମି ସବୁ ଗାଁରୁ ଆରମ୍ଭ ହେଇକିରି ରହିଛି।
ହୁଁ
କିଭଳି ଭାବରେ କର୍ମୀଙ୍କୁ ଅଧିକ ଉତ୍ସାହିତ କରିକି ନେବାକୁ ପଡ଼ିବ ଏବଂ ରାହୁଲ ଗାନ୍ଧୀ ଯେଉଁ ବାର୍ତ୍ତା ଦେଲେ ସେଥିରେ କଂଗ୍ରେସର ବିଚାରଧାରା ଉପରେ ସେ ତା ଉପରେ ଗୁରୁତ୍ୱ ଦେଇଛନ୍ତି।
ହୁଁ
ଏବଂ ବିଶେଷ ଭାବରେ ଦୁଇଟି କଥା, ରାହୁଲ ଗାନ୍ଧୀ ଆସିଲା ପରେ ଦୁଇଟି କଥା ଆସିଛି, ତାଙ୍କର ବ୍ୟକ୍ତିତ୍ୱର ପରିସ୍ଫୁଟନ ଏବଂ ଯେଉଁ ଆଧାରରେ ଓଡ଼ିଶାର ଲୋକ ହୁଅନ୍ତୁ ଏବଂ ସମଗ୍ର ଭାରତବର୍ଷର ଲୋକ ହୁଅନ୍ତୁ, ରାହୁଲ ଗାନ୍ଧୀଙ୍କୁ ଜଣେ ରାଜନୈତିକ ନେତା ଭାବରେ ତାଙ୍କର ଗ୍ରହଣୀୟତାଟା ଯେଉଁ ଭାବରେ ଥିଲା, ତାଙ୍କର ଏ ବୁଦ୍ଧିଜୀବୀମାନଙ୍କ ସହିତ ମିଶିବା ଏବଂ ଗୋଟେ ସାଧାରଣ ସଭାରେ ତାଙ୍କର ବକ୍ତବ୍ୟ ଏବଂ ସେଥିରୁ ତାଙ୍କର ବ୍ୟକ୍ତିତ୍ୱର ପରିସ୍ଫୁଟନ ହେଇଛି, ଏକଥା ଆମକୁ ସ୍ୱୀକାର କରିବାକୁ ହେବ।
ହୁଁ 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 ହୁଁ
ଦ୍ୱିତୀୟ କଥା, ସେ ଯେଉଁ ଧାରାରେ ଗୋଟେ କଂଗ୍ରେସର ବିଚାରଧାରା ଏବଂ କଂଗ୍ରେସ କେଉଁ କାର୍ଯ୍ୟକ୍ରମ ହାତକୁ ନେବ ସେଥିରେ ମଧ୍ୟ ତାହା ସ୍ପଷ୍ଟ ହୋଇଯାଇଛି ଓଡ଼ିଶାବାସୀଙ୍କ ପାଖରେ।
ହୁଁ
ଦ୍ୱିତୀୟ କଥା, ଏଠି ଓଡ଼ିଶାରେ ଚାଲିଥିବା ଗୋଟେ ରାଜ୍ୟର 19 ବର୍ଷର ସରକାରର ବିଫଳତା ଏବଂ କେନ୍ଦ୍ରରେ ଗୋଟେ ସରକାରର 4 ବର୍ଷ 8 ମାସ 9 ମାସର ଗୋଟେ ସରକାରର ବିଫଳତା, ଏଥିରେ ଯେଉଁଭଳି ଭାବରେ ସେ ଜଣେ ଦକ୍ଷ ରାଜନେତା ଭାବରେ ଯେଉଁଭଳି ଭାବରେ ତାଙ୍କର ବକ୍ତବ୍ୟ ରଖିଛନ୍ତି, ଏଥିରୁ ସ୍ପଷ୍ଟ ହେଇଛି।
ହୁଁ ହୁଁ
ଗୋଟେ କଥା, ଯେଉଁ କଥା ଆପଣ କହୁଛନ୍ତି ଯେ ବର୍ତ୍ତମାନ ଆମେ ଯଦି ତୁଳନା କରିବା 2014 ସାଧାରଣ ନିର୍ବାଚନ ପୂର୍ବର କଂଗ୍ରେସ ଏବଂ 2019 ନିର୍ବାଚନ ପୂର୍ବର କଂଗ୍ରେସ ଏବଂ ସେଥିରେ ଓଡ଼ିଶା ଲୋକଙ୍କର ମାନସିକତା, କାରଣ ଆମେ ଏ ଯେ ଆଲୋଚନା କରୁଛେ 2019 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଆମେ ଆଲୋଚନା କରୁଛେ।
ହୁଁ ହୁଁ ହୁଁ
ବର୍ତ୍ତମାନ ଗୋଟିଏ କଥା ଥିଲା, 2014 ସାଧାରଣ ନିର୍ବାଚନ ପୂର୍ବରୁ ଗୋଟେ କଂଗ୍ରେସ ବିରୋଧୀ ଆବହାୱା ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଥିଲା। ବର୍ତ୍ତମାନ 2019 ନିର୍ବାଚନ ପୂର୍ବରୁ ସେ କଥାଟି ନାହିଁ। ବର୍ତ୍ତମାନ ଗୋଟେ ପରିବର୍ତ୍ତନ ଆବଶ୍ୟକତା, ଏ କଥାଟାକୁ ଲୋକ ଅନୁଭବ କରୁଛନ୍ତି। ମୁଁ ଗୋଟିଏ କଥା କହିବି, ଇଏ ଓଡ଼ିଶାର 4 ଗୁଣା ତ ହେବ ଉତ୍ତରପ୍ରଦେଶ ଏବଂ 2009 ନିର୍ବାଚନରେ ଉତ୍ତରପ୍ରଦେଶର ବିଜେପିର ଲୋକସଭା ସଦସ୍ୟଙ୍କ ସଂଖ୍ୟା ଥିଲା ମାତ୍ର 10, ସେତେବେଳେ କଂଗ୍ରେସର ଥିଲା 21।
ହୁଁ ହୁଁ ହୁଁ
କିନ୍ତୁ 2014ରେ ଯେଉଁ ଅପୂର୍ବ ସଫଳତା ବିଜେପି ପାଇଲା, ତାର କାରଣ ହେଉଛି ଉତ୍ତରପ୍ରଦେଶରେ ଲୋକମାନେ ମାନସିକ ଭାବରେ ପ୍ରସ୍ତୁତ ହେଲେ ଗୋଟେ ସରକାରର ପରିବର୍ତ୍ତନ ଆଣିବୁ।
ଓଡ଼ିଶାରେ କ'ଣ ମାନସିକତାରେ ସେ ପରିବର୍ତ୍ତନ ଆସିଛି?
ନିଶ୍ଚିତ ଭାବରେ ଆପଣ ନାଇଁ, ତାର ଗ୍ରାଉଣ୍ଡ ରିଆଲିଟି ଆପଣ ଦେଖିବେ ତଳ ସ୍ତରରେ ଗୋଟେ ସାଧାରଣ ଲୋକଙ୍କର, କାରଣ ଆପଣମାନଙ୍କର ଗଣମାଧ୍ୟମ ଜରିଆରେ ଯେଉଁଭଳି ଭାବରେ ଲୋକଙ୍କର ପଲିଟିକାଲ କନସିୟସ୍
ସେଟାକୁ ମାପିବାର ଆଧାରଟା କ'ଣ? ହଁ, ନାଇଁ, ଭୋଟରଙ୍କ ମୁଡଟା, ଛତିଶଗଡ଼ରେ ଭୋଟରଙ୍କ ମୁଡଟା ବି କେହି ମାପି ପାରିନଥିଲେ। ଭୋଟରଙ୍କ ମୁଡଟା କ'ଣ ହବ? ଆଉ ଯୋଉ ଦକ୍ଷତା କଥା କହୁଛନ୍ତି, ଦକ୍ଷତା ଅଲଗା, କିନ୍ତୁ ଦକ୍ଷତାକୁ ଭୋଟରେ କନଭର୍ଟ ହବ ତ?
ନାଇଁ କିନ୍ତୁ ହଁ, ନିଶ୍ଚିତ ଭାବରେ।
ମାନେ 2014ରେ ମୋଦିଙ୍କ ସପକ୍ଷରେ ଯୋଉ ଲହରଟା ଥିଲା, ସେଟା ଭୋଟରେ କନଭର୍ଟ ହଉଥିଲା।
ନାଇଁ, ଦେଖନ୍ତୁ, ଆମେ ଆଲୋଚନା କରୁଛେ ଜାନୁଆରୀ ମାସ ଶେଷ ଆଡ଼କୁ ଆଲୋଚନା କରୁଛେ ଏବଂ ଆଉ 3 ମାସର ମାମଲା ଦେଖିବେ।
ହୁଁ ହୁଁ
ବର୍ତ୍ତମାନ ତଳ ସ୍ତରରେ, କାରଣ ଆମେ ଫିଲ୍ଡରେ ରାଜନୀତି କରୁଛୁ, ଲୋକଙ୍କର ମାନସିକତାଟାକୁ ମାପୁଛୁ, ସେଥିରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଲୋକ ଚାହୁଁଛନ୍ତି।
ଓକେ, ପରିବର୍ତ୍ତନ ଆସିବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ପାଖକୁ ଆସିବି। ଓଡ଼ିଶା ବ୍ୟାଟଲ ଗ୍ରାଉଣ୍ଡ ହେବାକୁ ଯାଉଛି, ମାରାଥନ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ, ବିଭିନ୍ନ ଯୋଜନା ଘୋଷଣା ହେଉଛି କୃଷକମାନଙ୍କ ପାଇଁ, ଅଙ୍ଗନବାଡ଼ି କର୍ମୀ କଥା କୁହନ୍ତୁ, ତାକୁ ନେଇକି ଅବଶ୍ୟ ବାଦ ବିବାଦ ଲାଗି ରହିଛି, କିନ୍ତୁ ଓଡ଼ିଶା ଗୋଟେ କିଙ୍ଗ ମେକର ହେବ, ଏଥିରେ ଆପଣଙ୍କ ଦଳର ବି ରୋଲ ପ୍ରମୁଖ ଭୂମିକା ହେବ।
ମୁଁ ତ ଧନ୍ୟବାଦ ଦେବି ମୋ ଦଳ, ମୋର ନେତାକୁ ଯେ ଆଜି ଓଡ଼ିଶାକୁ କିଙ୍ଗ ମେକର ବୋଲି ନୁହେଁ, ଓଡ଼ିଶାକୁ ଗୋଟେ ଯୋଉ ଉପଯୁକ୍ତ ସ୍ଥାନ ତାକୁ ମିଳିବାର ଦରକାର ଥିଲା, ସେ ସ୍ଥାନ ଆଜି ଓଡ଼ିଶାର ଅଛି, କିଏ ଦେଇଦବ ନୁହେଁ। ଆପଣ ଇଲେକ୍ସନ ଆସୁଛି, କିଛି ନିର୍ଦ୍ଦିଷ୍ଟ ନ୍ୟାସନାଲ ପଲିଟିକାଲ ପାର୍ଟିର ଲିଡର ମାନେ ଆସିବେ, ସେଇଟା ତ ସ୍ୱାଭାବିକ।
ସ୍ୱାଭାବିକ।
କିନ୍ତୁ ସିଏ ଆସିଲେ ଯେ ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଯିବ, ମତେ କାହିଁ ବ୍ୟକ୍ତିଗତ ଭାବେ ସେ ଜିନିଷ ଲାଗୁନାହିଁ।
ଓକେ।
କାହିଁ ଲାଗୁନାହିଁ? ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଶ୍ରୀ ନରେନ୍ଦ୍ର ମୋଦିଙ୍କର ପିକ୍ ଅବସ୍ଥା ଥିଲା 2014ରେ, ସେତେବେଳେ ବି ସିଏ ଆସିଥିଲେ ଇଲେକ୍ସନ ପୂର୍ବରୁ, ସେତେବେଳେ ବି ସିଏ ଅନେକ ମିଟିଂ କରିଥିଲେ, ସେତେବେଳେ ବି ବାରମ୍ବାର ଦୁନିଆ କଥା କହିଥିଲେ, ସେତେବେଳେ ସେ ପ୍ରତିଶ୍ରୁତି ଦଉଥିଲେ। ବର୍ତ୍ତମାନ ତ ଉତ୍ତର ଦେବାର ସମୟ ତାଙ୍କର ଅଛି। ସେ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ପାର୍ଲାମେଣ୍ଟ ଇଲେକ୍ସନରେ ମାତ୍ର ଗୋଟିଏ ସିଟ୍ ସେ ପାଇଲେ। ସେଇଥିପାଇଁ ଜଣେ ଯେ ଆସିଲେ କିଛି ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେଇଯିବ ଆଉ ଗ୍ରାସରୁଟ୍ ରିଆଲିଟି ଠାରୁ ଦୂରେଇ ଚାଲିଯିବ, ସେ ଜିନିଷ ହବ ନାହିଁ। ଗୋଟେ ଶ୍ରେଷ୍ଠ ଓଡ଼ିଶା ଗଢ଼ିବା ଦିଗରେ ଯୋଉ ଉଦ୍ୟମ ଜାରି ରହିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଯୋଉ ଇନକ୍ଲୁସିଭ ଗ୍ରୋଥର ପରିକଳ୍ପନା କରି ତାକୁ ରୂପରେଖା ଦିଆଯାଉଛି, ସିଏ କାଳିଆ ମାଧ୍ୟମରେ ହଉ। କାଳିଆ ଆପଣ ଦେଖନ୍ତୁ, ଗୋଟେ ପଟେ ଯୋଉଠି ଗୋଟେ ନ୍ୟାସନାଲ ସ୍ତରରେ ଏଗ୍ରିକଲଚରିଷ୍ଟ ମାନଙ୍କର ରୋଜଗାର 4% କମୁଛି, ଆମେ କହୁନାହୁଁ, କିନ୍ତୁ ଅନ୍ୟପଟେ ସିଏସିପି ର ହେଡ୍ କହୁଛନ୍ତି ଯେ ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉଠି ଆମର କୃଷକମାନଙ୍କର ଆୟ ବୃଦ୍ଧି ହେଇଛି। ଆପଣଙ୍କର କାଳିଆ ମାଧ୍ୟମରେ ହଉ, ଅଙ୍ଗନବାଡି କର୍ମକର୍ତ୍ତାଙ୍କ ମାଧ୍ୟମରେ ହଉ, ଆପଣଙ୍କର ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ ହଉ,
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆମ ଚାଷୀମାନଙ୍କ ଆୟ ବୃଦ୍ଧି ହେଇଛି, ନୋ ଡାଉଟ୍ ବୃଦ୍ଧି ହେଇଛି, କିନ୍ତୁ କେତେ ଥିଲା, କେତେ ହେଇଛି ଏବେ?
ଆମ ଚାଷୀ, ଶୁଣନ୍ତୁ, ଆମ ଚାଷୀ ମାନଙ୍କର ଆୟ ନ୍ୟାସନାଲ ଆଭରେଜରେ ଆମେ ଅଲମୋଷ୍ଟ, ଆମେ ଯୋଉ ସଦାବେଳେ କହୁଛେ ଯେ ନାଇଁ ଆମର ଏଇଟା ହେଇନି ସେଇଟା ହେଇନି, ମତେ ଗୋଟେ ମିନିଟ ଦିଅନ୍ତୁ ଖାଲି କମ୍ପ୍ଲିଟ କରିବାକୁ।
ହଁ, ନାଇଁ ନାଇଁ, ମୁଁ ହଁ ହଁ ହଁ
ଆପଣ ହେଇଠି ଦେଖନ୍ତୁ, କାଳିଆ ଯୋଜନା ଯେତେବେଳେ ହେଲା କୋଉ ମାହୋଲରେ ହେଲା, ଯୋଉଠି ସମଗ୍ର ଦେଶରେ ନ୍ୟାସନାଲ ମେନ୍ ଷ୍ଟ୍ରିମର ପଲିଟିକାଲ ପାର୍ଟି ମାନେ ଆହ୍ୱାନ ଦଉଥିଲେ ଯେ ନାଇଁ ଆମେ ଋଣ ଛାଡ଼ କରିଦେବୁ। ଯୋଉଠି କଂଗ୍ରେସ ଗୋଟେ ପଟେ କହୁଛି ଋଣ ଛାଡ଼ କରିଦେବୁ, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମାନେ କେନ୍ଦ୍ର ନେତୃତ୍ୱ ଗୋଟେ କଥା କହୁଛନ୍ତି, ରାଜ୍ୟ ନେତୃତ୍ୱ କହୁଛନ୍ତି ଋଣ ଛାଡ଼ କରିଦେବୁ।
ଓକେ, କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ମୋ ପ୍ରଶ୍ନର ଉତ୍ତରଟା ଦେଲେନି, ମୋ ପ୍ରଶ୍ନର ଉତ୍ତରଟା ଦେଲେନି।
ମତେ ମୁଁ କହିବି, ମୁଁ ତାକୁ କହିବି, ମୁଁ ତାକୁ କହୁଛି,
ଆକ୍ଚୁଆଲି ଚାଷୀର ଆୟ ମାସିକ କେତେ ଥିଲା ଆଉ ଏବେ କେତେ ହେଇଛି? 10 ବର୍ଷରେ କେତେ ବଢିଛି?
10 ବର୍ଷ ଭିତରେ ବର୍ତ୍ତମାନ 6,500 ଟଙ୍କା ହେଇଛି, ମାସିକ ଆୟ 6,500 ଟଙ୍କା ହେଇଛି।
ମାସିକ ଆୟ 6,500 ଟଙ୍କା। ଶ୍ରୀଯୁକ୍ତ ମହାନ୍ତି, ମୁଁ ଏଥିରେ ଏଗ୍ରି କରୁନି, ବିଲକୁଲ ନାହିଁ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ଆମେ ଷ୍ଟାଟିଷ୍ଟିକ୍ସ ଯେତେବେଳେ ଦେଖା ହବା, ଶୁଣନ୍ତୁ ଶୁଣନ୍ତୁ, ମୁଁ ତ ଷ୍ଟାଟିଷ୍ଟିକ୍ସ କହୁଛି, ଆପଣ ପାଖରେ ନାଇଁ, ଆପଣ ଯଦି ମୋ ଷ୍ଟାଟିଷ୍ଟିକ୍ସ କୁ କାଟିବାର ଅଛି, ପ୍ଲେସ୍ ଏ ଷ୍ଟାଟିଷ୍ଟିକ୍ସ।
ହଁ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ନାଇଁ। ହଁ ହଁ ହୁଁ ହୁଁ ମୁଁ ବି ଷ୍ଟାଟିଷ୍ଟିକ୍ସ କହୁଛି 6400 ନୁହଁ, 4000 ଟଙ୍କା। ହଁ, ମୁଁ କହୁଛି 4000 ଟଙ୍କା।
ମୋର ଦୁଇ ନା ନା, you are flawed, ମୁଁ ମନେ କରୁନାହିଁ।
ହଁ, 6000 ଟଙ୍କା କାହାର ଡାଟା ଏଇଟା?
ଆପଣ ମତେ ଆପଣ ଆମର ମାନେ ଯୋଉ ଡାଟା ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ର ଡାଟା ଏଇଟା।
ମାସିକ।
ଶୁଣନ୍ତୁ ଶୁଣନ୍ତୁ, ତାପରେ ମୁଁ ଆଉ ଗୋଟେ କଥା ଆଉ ଗୋଟେ କହୁଛି, ଆପଣଙ୍କର କାଳିଆ ଯୋଜନା ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ ଗୋଟେ ଆପ୍ରିସିଏସନ ଲେଭେଲକୁ
ନ୍ୟାସନାଲ ଡାଟା କିଛି ନାହିଁ ଆଜ୍ଞା। ସେ 18 ବର୍ଷ ରହିଲା ପରେ ସବୁ ଜିନିଷ ଭୁଲଭାଲ ହବ।
ହୁଁ ହୁଁ
ଆସିକିରି ପହଞ୍ଚିଛି। ଆପଣଙ୍କର ଅନ୍ତରାଷ୍ଟ୍ରୀୟ ସ୍ତରର ଯିଏ ଆଗ୍ରୋନୋମିଷ୍ଟ ମାନେ ମଧ୍ୟ ତାକୁ ଆପ୍ରିସିଏଟ କରୁଛନ୍ତି।
ହୁଁ
ଅନ୍ୟପଟେ ମୁଁ ଆପଣଙ୍କୁ କହୁଛି, ମିଶନ ଶକ୍ତି ଗୋଟେ 70 ଲକ୍ଷ ଷ୍ଟ୍ରଙ୍ଗ,
ହୁଁ
ପଇସା ବାଣ୍ଟିବାରେ ଗୋଟେ
ଗୋଟେ ମିନିଟ ଭାଇ, ଗୋଟେ ମିନିଟ ପ୍ଲିଜ, ଗୋଟେ 70 ଲକ୍ଷ ଷ୍ଟ୍ରଙ୍ଗ ମିଶନ ଶକ୍ତି, ଯୋଉଥିରେ ଆପଣଙ୍କର 34 ଲକ୍ଷ ଧର ମା ମାନେ ତାଙ୍କର ଲାକ୍ଟେଟିଂ ମଦର୍ସ ଯୋଉ ଆମେ କହୁଛେ, ସେଠି ଆପଣଙ୍କର ମମତା ଯୋଜନା ହଉ, ଅନ୍ୟାନ୍ୟ ଯୋଜନା ହଉ, ସେ
ହଁ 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 ହଁ
ଟିକେ କହିବା
ଯୋଜନା ମାଧ୍ୟମରେ ଲୋକମାନେ ଅନେକ ଆଡଭାଣ୍ଟେଜ ନଉଛନ୍ତି ସେ ବିଷୟରେ। ସେଇଥିପାଇଁ ମୋର କହିବାର ଅଛି ଭାଇ, ଗୋଟେ ମିନିଟ, ଆପଣ କହିଲେ ମୁଁ କହିବି, ଆପଣ ନିଜେ କହୁଥିଲେ ବର୍ତ୍ତମାନ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଶବ୍ଦ ହଉଛି ଅନେକ ଆଜ୍ଞା। ଜଲ୍ଦି ସାର୍ ଦିଅନ୍ତୁ ନା ଭାଇ।
ବର୍ତ୍ତମାନ ଆପଣଙ୍କର ଯୋଉଠି ରହୁଛି, କୋଉଠି ଲୋକମାନେ ଖୋଜନ୍ତି, ମତେ ମୋର ବଡ ଭାଇ ବିଭୁ ଭାଇ ବର୍ତ୍ତମାନ କହିଲେ ଗ୍ରାସରୁଟର କଥା। ଗ୍ରାସରୁଟର ଲୋକେ ଦେଖୁଛନ୍ତି, ଯୋଉଦିନ ମାନ୍ୟବର ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଶାକୁ, ଓଡ଼ିଶାର ଯିଏ ପିସିସି ସଭାପତି ତାଙ୍କ ନାଁରେ ଇଓଡବ୍ଲ୍ୟୁ ରୁ ନୋଟିସ। ସେଟା ଆମେ କହୁନାହୁଁ, ଏଏନ୍ଆଇ ଖବରଦାତା ସଂସ୍ଥା ସେ ତାକୁ ସର୍ବସାଧାରଣଙ୍କୁ ଆଣିଲା। ସମାନ ଦିନ ଆମେ ଦେଖୁଛେ ହରିୟାଣାର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ଆକ୍ସନ ନିଆଯାଉଛି। ସେଥିପାଇଁ କରପସନର କଥା ଜଣେ କହିବ, ଆଗ ନିଜେ ନିଟ୍ ରହିବାର ଅଛି। ତୁମେ ସେଠି ହଁ
ଶ୍ରୀଯୁକ୍ତ ମହାନ୍ତି, National sample survey, agriculture minister ଯାହା ପ୍ରଦୀପ ମହାରଥୀ ଆଡମିଟ୍ କରିଛନ୍ତି, ନ୍ୟାସନାଲ ସାମ୍ପଲ ସର୍ଭେ ଏନ୍ଏସ୍ଏସ୍ ରେ ଓଡ଼ିଶାରେ ଗୋଟେ ପରିବାର ମାସିକ ଆୟ ହେଉଛି ଚାଷୀର 1407 ଟଙ୍କା।
ମୁଁ କହୁଛି ଏଗ୍ରିକଲଚରିଷ୍ଟ ଯୋଉମାନେ, ତାଙ୍କର ରୋଜଗାର ଯୋଉଟା ଅଛି that is 6000, ଆଉ ଆମେ ଆମର ଏଇଟା double ହେଇଛି।
Sir, that also, sir, I want to put it on record. I want to put it on record.
ହଁ,
That is a flawed data being given by the government of Odisha. That's not a validated data.
ଭାଇ, flawed data କି right data, that prerogative belongs to ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
It's a, no, ଆସୁଛି ସେ point. ନାଇଁ, ଟିକେ ମୁଁ ଟିକେ କହିବାକୁ ଚାହୁଁଛି। ଆଜ୍ଞା, thank you.
ଯଦି ଯେତେବେଳେ ବି ଫ୍ଲଡ ଡାଟା କଥା ଉଠିବ, ଫ୍ଲଡ ଡାଟା କଥା,
Thanks, sir. ଯୋଉ ଛୁଆ ଜନ୍ମ, ଛୁଆ ମୃତ୍ୟୁ ହାର କଥାଟା ଆଜ୍ଞା, 0ରୁ 6 ମାସ ଭିତରେ ଯୋଉଟା ପ୍ରଥମ ବର୍ଷ ମାଇନସ୍ ବର୍ଷେ କରିଦେଲେ, it's, mark my word, it's world's highest in by region.
ହଁ, କିନ୍ତୁ
ଶ୍ରୀଯୁକ୍ତ ରବି ଦାସ।
ଇଥୋପିଆଠୁ ବି ଖରାପ, ଇଥୋପିଆଠୁ ବି ଖରାପ।
ଗୋଟେ ମିନିଟ, ଆପଣ ଶୁଣନ୍ତୁ। ଗୋଟେ ଯୋଉଠି ଯାହା ଆଇଏମଆର ବି ବିଜେପିର ପ୍ରତିନିଧି କହୁଛନ୍ତି, ନ୍ୟାସନାଲ ଆଭରେଜ ଠାରୁ ଓଡ଼ିଶାର ଆଭରେଜ ଆମର ସେଫ୍ ଅଛି।
ଆଜ୍ଞା, ଆଜ୍ଞା, ଛାଡ଼ନ୍ତୁ, ସେ ଆଭରେଜ ରଖନ୍ତୁ।
ଆପଣଙ୍କର ଏମଏମଆର ରେ ବି ନ୍ୟାସନାଲ ଆଭରେଜ ଅପେକ୍ଷା ଆମର ବେଟର ଅଛି।
ଦ୍ରୁତ ଗତିର ବିକାଶ ଦରକାର, ପରିବର୍ତ୍ତନର।
I don't want to compete with Bharatiya Janata Party. ଆଉ ଗୋଟେ ଯୋଉଟା ବଡ, ଆଉ ଗୋଟେ ଯୋଉ ବଡ ଜିନିଷ ହଉଛି ନେତୃତ୍ୱର କଥା।
ନାଇଁ, you don't have to, you cannot, you cannot also.
ଗୋଟେ ପଟେ ଭାରତୀୟ ଜନତା ପାର୍ଟିର ରାଜ୍ୟରେ ନେତୃତ୍ୱ ନାହିଁ, ଅନ୍ୟପଟେ ଗୋଟେ establish ନେତୃତ୍ୱ।
ଆଜ୍ଞା, ଆପଣଙ୍କର ଅଛି ଓଡ଼ିଶା is ନବୀନ ଆଉ ନବୀନ is Odisha. ଏ ଗପ କରିବା ବନ୍ଦ
ସେଇଥିପାଇଁ ଯୋଉଠି
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ
କରିବା ବି ଦରକାର।
ନେତୃତ୍ୱ ନାହିଁ
ରବି ଦାସ, ଶ୍ରୀଯୁକ୍ତ ଆସିବି,
ବହୁତ ହେଇଗଲା ବକବାସ,
ସେଠି କଥା କୁଆଡୁ ହବ?
ଆସିବି, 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 ଶ୍ରୀଯୁକ୍ତ ମହାନ୍ତି, ଆସିବି, ଆସିବି,
ଅବିକା ଓନ୍ଲି ଦରକାର ବିକାଶ।
ବକବାସ ଭାରତୀୟ ଜନତା ପାର୍ଟିଠୁ ବେଶୀ କେହି ବକବାସ କରୁନାହାନ୍ତି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆସିବି, ମୁଁ ଆସିବି, ଆସିବି, ଆସିବି,
ନାଇଁ,
Germany is Hitler.
ମୁଁ ଆସିବି, ପ୍ଲିଜ ଆଜ୍ଞା, ଆଜ୍ଞା, ଓକେ, ଓକେ, ଓକେ।
ଶୁଣନ୍ତୁ, ମତେ କହିଲା ବେଳକୁ ଯଦି ବାରମ୍ବାର, this is not gentlemanly କି this is ଏଇଟା ମାନେ ଜଣେ ଅଜ୍ଞ ଲୋକ ହିଁ କରିବ।
ଶ୍ରୀଯୁକ୍ତ ବିଶ୍ୱଜିତ Mohanty, ଜଣେ କହିବା, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଜଣେ କହିଲା ବେଳେ ଅନ୍ୟ ଜଣେ ପ୍ଲିଜ ଡିଷ୍ଟର୍ବ କରିବେନି।
କହିଲା ବେଳେ ଆମେ ବି କରିବୁ
ସରି, ସରି, ମୁଁ କହିବି ସରି।
ନାଇଁ,
ସେଇଟା, that you have to interfere ନା।
okay, okay, ଶ୍ରୀଯୁକ୍ତ, ହଁ,
ନାଇଁ, ଲେନିନ ଜଣେ ଅତ୍ୟନ୍ତ ମାନେ ପାଠଶାଠ ପଢ଼ା ଏବଂ ଜାଣିବା ଇଏ ଭଲ ସେଥିରେ, କିନ୍ତୁ ସେ ଯେଉଁ ଡାଟା ଗୁଡ଼ିକ କେଉଁଠି ଦେଲେ ମୁଁ କହିପାରିବିନି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଏଇଟା ନିଶ୍ଚୟ ସ୍ୱୀକାର କରିବେ ଯେ ସବୁ କ୍ଷେତ୍ରରେ ଏଇ ଯେଉଁ କାଳିଆ ଯୋଜନାଟି କରିଛନ୍ତି ବା କାଳିଆ ସ୍କିମ୍ଟି, ତାକୁ ଇକୋନୋମିଷ୍ଟ ମାନେ ପ୍ରଶଂସା କରିଛନ୍ତି ଭାରତବର୍ଷରେ, ଏ ବିଷୟରେ କାହାର ଅସ୍ୱୀକାର ନାହିଁ।
ହୁଁ
କିନ୍ତୁ କାଳିଆ ଯୋଜନା ସେ କେତେବେଳେ କଲେ?
ହୁଁ
ଯିଏ 19 ବର୍ଷ ଧରି କ୍ଷମତାରେ ରହିଲାଣି, ଯିଏ ଓଡ଼ିଶାରେ ଶହ ଶହ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟାକୁ କହୁଥିଲେ ପ୍ରେମ, ମଦ, ଅନ୍ୟାନ୍ୟ କହୁଥିଲେ, ସେମାନେ ନିର୍ବାଚନ ବେଳକୁ ଏଇଟା କରୁଛନ୍ତି, ଏଇଟା ପ୍ରଶଂସା କରୁଛନ୍ତି, ଗୁଡ୍।
ହୁଁ
ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ଆୟଟା ଯେଉଁ କହିଲେ ଆପଣ, ସେ ଜାଣିଛନ୍ତି ନା ନାହିଁ, ଓଡ଼ିଶାର ମୁଣ୍ଡ ପିଛା ଆୟ ଏବଂ ଜାତୀୟ ଆୟ ଭିତରେ ଯେଉଁ ତଫାତ୍ ଥିଲା ଏମାନେ ନେଲାବେଳେ, ସେଇଟା ବର୍ତ୍ତମାନ ବଢ଼ିଛି।
ହୁଁ ହୁଁ ହୁଁ
ଆମେ ଦେଶରେ ପ୍ରଥମ ହେବାକୁ ଯିବୁ, ଜାତୀୟ ଆଭରେଜ ନ୍ୟାସନାଲ ଇନକମ୍ ଓଡ଼ିଶା ଆୟ ଭିତରେ ବ୍ୟବଧାନଟା ବଢ଼ିଛି ଏ ସରକାରରେ 19 ବର୍ଷ ଭିତରେ, ସେଇଟା ସବୁଠୁ ବଡ଼ କଥା। ଦ୍ୱିତୀୟ କଥା ହେଉଛି ଚାଷୀର ମଧ୍ୟ ଇଏ କହୁଛନ୍ତି ଚାଷୀର ଆୟ, ଆମେ ଯେତେବେଳେ ଯିଏ 18 ବର୍ଷ ତଳେ ଚାଷୀର ଆୟ ଥିଲା ଯାହା ସେଇଟା ବଢ଼ିଗଲା କହିଲା, ତାର କିଛି ମାନେ ନାହିଁ। କିନ୍ତୁ ଆମର ଚାଷର ଗ୍ରୋଥ କ'ଣ ହେଇଛି? ଏବଂ ସବୁଠୁ ବଡ଼ କଥା ହେଉଛି ଚାଷୀର ସବୁଠୁ ବଡ଼ କଥା ହେଉଛି ଜଳସେଚନ। ଏବଂ ଜଳସେଚନ କ୍ଷେତ୍ରରେ ତଥ୍ୟ ହେଲା ବର୍ତ୍ତମାନ ଯେ ଓଡ଼ିଶାରେ ସାରା ଭାରତବର୍ଷରେ ଆଭରେଜ 45%, 5% ଇରିଗେସନ୍ ହେଇଥିବା ବେଳେ ଓଡ଼ିଶାରେ ପ୍ରଚୁର ଜଳସମ୍ପଦ ସତ୍ତ୍ୱେ ଆମର 29.5% ଜଳସେଚନ। ଏବଂ ଆ ସତ୍ତ୍ୱେ ଆମର ଇରିଗେସନ୍ ପୋଟେନ୍ସିଆଲର 85% ଯେଉଁଠି ବ୍ୟବହୃତ ହେଉଥିଲା, ବର୍ତ୍ତମାନ ତାର 53% ବ୍ୟବହୃତ ହୋଇପାରୁଛି, ବାକି ଡେଡ୍ ହେଇଯାଇଛି। ସୋ ଆକୁ ମଧ୍ୟ ବୁଝିବା ଦରକାର ସେ। ତେଣୁ ଚାଷୀର ଏସବୁ ସମସ୍ୟା ରହିଛି, ତା ସତ୍ତ୍ୱେ।
ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଯୋଉ କାଳିଆ ଯୋଜନାକୁ ନେଇକି ବିରୋଧୀ ବର୍ତ୍ତମାନ ଭୟଭୀତ ଅଛନ୍ତି, କାରଣ ବିଜେପି ଯେଉଁଭଳି ଭାବେ ତାଙ୍କୁ ଟଙ୍କା ଯିବ, ଆକାଉଣ୍ଟକୁ ଯାଉଛି, 10,000 ଟଙ୍କା ପାଇବେ, ତ ଚାଷୀଙ୍କ ଭୋଟ ଗୋଟେ ଭାଇଟାଲ ରୋଲ।
Sir, ଏ ଯୋଉ ଡୋଲିଂ ଆଉଟ୍, ତାକୁ ମୋ ଭାଷାରେ କହୁଛି ମୁଁ ଡୋଲିଂ ଆଉଟ୍, ଏ ଯୋଉ ବାଣ୍ଟିବାର ଯୋଉ ମାନସିକତା, ଏଥିରୁ ଭାରତୀୟ ଜନତା ପାର୍ଟି, ମୁଁ personally I am against it. ଆଜ୍ଞା, ଦେଇ ଦେଇ କ'ଣ ଦେବେ ଆପଣ? କେତେ ଟଙ୍କା ଦେଇକି? ଠିକ୍ ଅଛି, ଇଲେକ୍ସନ ଅଛି, ଆପଣ ପାୱାରକୁ ଆସିବାକୁ ଚାହୁଁଛନ୍ତି, ଇଏ ଗୋଟେ ବ୍ୟବସ୍ଥା କଥା, but it is not a sustainable initiative, giving out money, doling out money and
ଆଉ କ'ଣ ଋଣ ଛାଡ଼ ଗୋଟେ ସମସ୍ୟାର ସମାଧାନ?
it's not a solution, and globally it has not been accepted as a solution ever. But ମୁଁ ଏଇ ଦୁଇଟାର ବିରୁଦ୍ଧରେ କହିବି କି ଯୋଉ ଭାରତୀୟ ଜନତା ପାର୍ଟି ଯୋଉଟା କଥା କହୁଛି, UBI, ଯୋଉଟା ୟୁନିଭର୍ସାଲ ଇନକମ୍, ସେଟା it's better idea, more globally sustainable idea. But ମୁଁ ଦୁଇଟା ଷ୍ଟାଟିଷ୍ଟିକ୍ସକୁ ଫେରି ଯିବାକୁ ଚାହୁଁଛି। In particular, the farmer was a bluff, it was not a fact, number one. Number two, ସେ କହୁଛନ୍ତି କି ଯୋଉ ଲେକ୍ଟର ମଦରଙ୍କର ଯୋଉ ପ୍ରୋଗ୍ରାମରେ ଓଡ଼ିଶା is doing well, ମୁଁ ଖାଲି ଅନ୍ ରେକର୍ଡ ଆଣିବାକୁ ଚାହୁଁଛି କି we are the world, India's last worst ଯୋଉ ଇମିଡିଏଟ୍ ଶିଶୁ ମୃତ୍ୟୁରେ, ଯୋଉ ବର୍ଷେ ମାଇନସ୍, ଜନ୍ମରୁ ମାଇନସ୍ ବର୍ଷେ ଭିତରେ ଯୋଉ।
କିନ୍ତୁ କମିବାରେ ସବୁଠୁ ସର୍ବାଧିକ କମିଛନ୍ତି।
ନାଇଁ, ମୁଁ ଆପଣଙ୍କୁ ପୁଣି ମୁଁ କହିବାକୁ ଚାହୁଁଛି, ଯଦି ଆପଣ ପୃଥିବୀ ଯାକରେ, ଭାରତ ବର୍ଷର ସ୍ପେଶାଲି ଆପଣ, we are the lowest and the worst, the highest ଯଦି ଜନ୍ମ ହେଇଥିବା ଛୁଆଙ୍କର ମୃତ୍ୟୁ ହାର ଦେଖାଯିବ ପୃଥିବୀରେ, ଆମେ we are equal to Ethiopia.
ସେ ସଂଖ୍ୟା କମିବାରେ।
So it's ମୁଁ as a ଗର୍ବ ଓଡ଼ିଆ, as I'm ashamed of that fact.
ନାଇଁ, କିନ୍ତୁ ଚାଷୀଙ୍କ ପାଇଁ ଯୋଉ ଭଳି ଭାବେ ସେମାନେ କ୍ୟାମ୍ପେନ୍ କରୁଛନ୍ତି, ଚାଷୀଙ୍କୁ ନେଇକି କାଳିଆ ଯୋଜନା କରିଛନ୍ତି।
ମୁଁ ଆସୁଛି ସେ ପଏଣ୍ଟକୁ। ସାର୍ଙ୍କ ତିନିଟା ଜିନିଷ ମୁଁ ଆପଣଙ୍କ ସାମ୍ନାରେ ଚାଷୀଙ୍କ ପାଇଁ କହିବା। ମୁଁ ଏମିତି କି ସ୍ଥାୟୀ ବ୍ୟବସ୍ଥା ଆଉ ଗୋଟେ ଇକୋସିଷ୍ଟମର ବ୍ୟବସ୍ଥା, ମୋର ବଜାରରୁ ବୀଜ ଯାଏ ବ୍ୟବସ୍ଥା, ପୁରା ଇକୋସିଷ୍ଟମକୁ ବ୍ୟବସ୍ଥା ହେଉଛି ବ୍ୟବସ୍ଥା। ମୁଁ କଥା କହୁଛି, ମୋର ଏମିତି ବିଶ୍ୱାସ, ଆମ ଭାରତ ଜନତା ପାର୍ଟିର ଏମିତି ବିଶ୍ୱାସ, ବିଜେପିର ଏମିତି ବିଶ୍ୱାସ।
କିନ୍ତୁ ଯୋଉ ବିଶ୍ୱାସ ଥିଲା, ଯୋଉ ପ୍ରତିଶ୍ରୁତି ଥିଲା, ସେଇଟା ତ ପାଳନ କଲେନି ଆପଣ।
ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ମୋ କଥାଟା ବନେଇ ଦିଏ, ଫ୍ରେମ୍ କରିଦିଏ, then you have the right to take an shot on it. ମୁଁ କ'ଣ କହିବାକୁ ଚାହୁଁଛି, ବୀଜରୁ ବଜାର ଯାଏ ଯୋଉ ବ୍ୟବସ୍ଥା ଅଛି, ବ୍ୟବସ୍ଥା ବଦଳିଲେ ଅବସ୍ଥା ବଦଳିବ, ଏଇଟା ହେଉଛି କଥା। ଆଉ ବ୍ୟବସ୍ଥା is permanent ବ୍ୟବସ୍ଥା। ସୋ ଯେମିତି ତାର ଧରନ୍ତୁ, cold storage is one of the ideas, then we have everything, procurement, blah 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 blah, ଚାଷୀ ଯୋଉ ସାର, ଏଭ୍ରିଥିଙ୍ଗ। ସୋ ମୁଁ କ'ଣ ଭାବୁଛି କି ବ୍ୟବସ୍ଥା is more important Parama. But ଏଇ ସେଇ ଯୋଉ ଋଣ ଛାଡ଼ ହଉ କି କାଳିଆ ହଉ, these are all injections, these are all
ମାନେ ଆପଣ ବି ଉତ୍ତରପ୍ରଦେଶରେ, ମହାରାଷ୍ଟ୍ରରେ ବି ଖାଲି କେବଳ ଇଞ୍ଜେକ୍ସନ
ଆସୁଛି ସେଟାକୁ, ମୁଁ ଆସୁଛି। ମୁଁ କାଇ ତ ଆପଣଙ୍କ ଯୁକ୍ତି, ମୁଁ ଆପଣଙ୍କ କ୍ୱେଶ୍ଚନଟାକୁ ଫ୍ରେମ୍ କରୁଛି।
ନାଇଁ, ଆକ୍ଚୁଆଲି ମୁଁ ଏଇଥିପାଇଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି।
ବିଜେପି କାହିଁକି ମହାରାଷ୍ଟ୍ରରେ ଦେଲା ଆଉ କାହିଁ ବିଜେପି
ନାଇଁ, ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କ ପାଇଁ, ଆପଣ ସେଇଟା ପ୍ରତିଶ୍ରୁତି ପାଳନ କରିନାହାନ୍ତି।
ପ୍ରିଭିୟସ ଗଭର୍ଣ୍ଣମେଣ୍ଟ କୋଲାପ୍ସ କରିଦେଇଥିଲା।
ଆପଣ ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦେଲେ ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରାଯାଇ ପାରିବନି ବୋଲି। ସ୍ୱାମୀନାଥନ କମିଟି ରିପୋର୍ଟକୁ Affidavit ଦେଲେ।
Agreed.
ଆପଣ ପ୍ରତିଶ୍ରୁତି ଦେଇଥିଲେ MSP ବୃଦ୍ଧି ପାଇଁ।
Yes, you are right, sir. Exactly,
1750 ଟଙ୍କାଟା କ'ଣ କଷ୍ଟ ପ୍ରଡକ୍ସନ ଦେଢ଼ ଗୁଣା?
ମୁଁ କହିବାକୁ ଚାହୁଁଛି, ଏଟା ସ୍ଥାୟୀ ବ୍ୟବସ୍ଥା ନୁହେଁ, ଏଇଟା ଇଣ୍ଟରିମ୍ ଆରେଞ୍ଜମେଣ୍ଟ। ଆମେ ଯୋଉଠି ବି ବାଧ୍ୟ ହଉଛୁ ଦେବା ପାଇଁ, ଏଥିପାଇଁ ଦେବାକୁ ବାଧ୍ୟ ହଉଛୁ because previous government have made it useless.
ତାହେଲେ ସ୍ଥାୟୀ ବ୍ୟବସ୍ଥା ଆପଣ କେବେ କରିବେ?
ସେଇ ତ କଥା କହୁଛୁ, ସେଇ ସ୍ଥାୟୀ
ମାନେ ଆପଣ ଇଲେକ୍ସନ ଗୋଟେ ସରିଗଲା
ଗୋଟେ ଇଲେକ୍ସନ ଆଜ୍ଞା, ଆପଣ ଗୋଟେ 60 ବର୍ଷ ଗୋଟେ ସରକାରକୁ ଦେଇଛନ୍ତି। ମାଇଣ୍ଡ you, ଯଦି ଏଗ୍ରିକଲଚର ବଜେଟ
ତାମାନେ ଆଉ ଆପଣ ସମୟ ମାଗୁଛନ୍ତି ଚାଷୀମାନଙ୍କ ବିକାଶ ପାଇଁ, ଆଉ ଆପଣ ଶ୍ରୀଯୁକ୍ତ ବିଭୂତ ରାୟ, ଶ୍ରୀଯୁକ୍ତ ବିଭୂତ ରାୟ, ହଁ।
ସମୟ ମାଗୁନୁ ଆମେ ଆଜ୍ଞା,
ଗୋଟେ କଥା, ସ୍ୱାମୀନାଥନ କମିଟି ଯେଉଁ ରିପୋର୍ଟ ଦେଲେ ସେ ଭାରି ସୁନ୍ଦର। ସେଥିରେ କଂଗ୍ରେସ ସରକାର ସେ ତାକୁ କାର୍ଯ୍ୟକାରୀ କରିପାରିଲାନି, ବିଜେପି ସରକାର ବି କାର୍ଯ୍ୟକାରୀ କରିପାରିଲା ନାହିଁ।
ଆପଣ ମାନୁଛନ୍ତି କଂଗ୍ରେସ ସରକାର କାର୍ଯ୍ୟକାରୀ କରିପାରିଲାନି?
ନାଇଁ। ଦେଖନ୍ତୁ, ମୁଁ ସେଟା ସମସ୍ତ ଦେଶର ଲୋକ ଜାଣିଛନ୍ତି। ଗୋଟେ କଥା ହେଉଛି, ଏଇ ଯେଉଁ କାଳିଆ ଯୋଜନା, ଇଏ ଯାହା ଥିଓରିଟିକାଲି ଯାହା ଯାହା ଅଛି, ଇଏ ଭାରି ସୁନ୍ଦର, ବୁଝିଲେ କି? କିନ୍ତୁ ପ୍ରକୃତରେ ତାକୁ କାର୍ଯ୍ୟକାରୀ କରିବା ଅସମ୍ଭବ। ତାର କାରଣ ହେଉଛି, କୃଷି ଋଣ ଛାଡ଼ କଲେ ସେଥିରେ ପ୍ରକୃତରେ ଜମି ମାଲିକମାନେ ତାର ସୁଯୋଗ ନେବେ। ଆମେ ଏକଥା ଜାଣିଛେ, ସବୁ ଜମି ମାଲିକ ଚାଷ କରୁନି, ଭାଗ ଚାଷୀଟେ ଚାଷ କରୁଛି, କୃଷି ଶ୍ରମିକଟେ ଚାଷ କରୁଛି। କାଳିଆ ଯୋଜନାରେ ଭାଗ ଚାଷୀ, କୃଷି ଶ୍ରମିକଙ୍କୁ ଉଲ୍ଲେଖ କରାଯାଇଛି। କିନ୍ତୁ ପ୍ରକୃତରେ ଇଏ ସରକାରର ଦମ ଅଛି କି, କିମ୍ବା ବିଜୁ ଜନତା ଦଳର କୌଣସି ନେତାର ଦମ ଅଛି କି ଯେ ଗୋଟା ଭାଗ ଚାଷୀକି ଚିହ୍ନଟ କରିଦେଇ ପାରିବ ଯେ ଜମି ମାଲିକର ସ୍ୱୀକୃତି ବିନା? ତେଣୁ ଇଏ ଥିଓରିଟିକାଲି ଯାହା ଅଛି, ପ୍ରକୃତରେ ତାହା କାର୍ଯ୍ୟକାରୀ ହେଇପାରିବ ନାହିଁ। ତେଣୁ ଇଏ ସରକାର ମଧ୍ୟ ଭାଗ ଚାଷୀକି ଚିହ୍ନଟ କରିବାରେ ଆଙ୍କର ମଧ୍ୟ କିଛି ପ୍ରକ୍ରିୟା ନାହିଁ। ଅପରପକ୍ଷରେ ବର୍ତ୍ତମାନ ଯେଉଁ ସମୟରେ ଆକୁ କଲେ, କେବଳ ଟଙ୍କା ବାଣ୍ଟିବା ପାଇଁ କଣ୍ଟିଜେନ୍ସି ଫଣ୍ଡରୁ 735 କୋଟି ଟଙ୍କା ନେଲେ ଏବଂ ନିର୍ବାଚନ ଉଦ୍ଦେଶ୍ୟରେ ଯେଉଁ ତାଲିକା ପ୍ରସ୍ତୁତ କଲେ, ଇଏ ତାଲିକା ପ୍ରକୃତରେ କିଏ ପ୍ରସ୍ତୁତ କଲା ଏବଂ ରେକର୍ଡ ରହିଛି ତହସିଲ ଅଫିସରେ, ଏମାନେ ପଞ୍ଚାୟତ ଅଫିସରେ ଆଙ୍କର ଯେଉଁମାନେ ବିଜେଡ଼ି କର୍ମୀ, ଯେଉଁମାନେ ତାଲିକା ଦିଆଇଲେ, ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଫର୍ମ ବିକ୍ରିରେ ମଧ୍ୟ ପଇସା ଆଦାୟ ହେଲା। ଯେମିତି ସବୁ ବ୍ଲକରେ ବର୍ତ୍ତମାନ ପିସି କାରବାର ହେଉଛି, ଇଏ ଫର୍ମରେ ମଧ୍ୟ, କାଳିଆ ଫର୍ମରେ ମଧ୍ୟ ପଇସା ଆଦାୟ କଲେ ଏବଂ ଯେଉଁ ଟଙ୍କା ବାଣ୍ଟ ହେଲା, ବର୍ତ୍ତମାନ କଣ୍ଟିଜେନ୍ସି ଫଣ୍ଡର ଯେଉଁ 5-5 ହଜାର ଟଙ୍କାକୁ ବାଣ୍ଟିଲେ, ପ୍ରକୃତରେ ଇଏ ଯେଉଁ ଦୀର୍ଘମିଆଦୀ ସୂତ୍ରରେ ଯେ ଚାଷୀର ପାଣି ଦରକାର, ଯେଉଁଥିରେ ସେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ କରିବ, ରବି ଫସଲ ହଉ, ଖରିଫ ଫସଲ ହଉ, ଡାଲି ଜାତୀୟ ଫସଲ ହଉ, ଫଳ ଉଦ୍ୟାନ କରିକି ହଉ, ସେଥିରେ ତାର ସୁଯୋଗ ସେମାନେ ନେଲେନି ଦୀର୍ଘମିଆଦୀ ସୂତ୍ରରେ। ଅପରପକ୍ଷରେ ବର୍ତ୍ତମାନ କୋବି ବଜାରରେ ଲୋକ ଦେଖୁଛନ୍ତି
ଶ୍ରୀଯୁକ୍ତ ତରାଇ, ଆପଣ ଯୋଉଟା କହୁଛନ୍ତି ସମସ୍ୟା କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ଚାଷୀଙ୍କୁ ଯୋଉ 10,000 ଟଙ୍କା ଯାଉଛି ଆକାଉଣ୍ଟକୁ, 5,000 ଟଙ୍କା ଯାଉଛି ଆକାଉଣ୍ଟକୁ, ତ ସେମାନେ
ଚାଷୀକୁ ଯାଉନି।
ହଁ, ସେଥିରେ
ମୁଁ ଆସିବି, ମୁଁ ସେଇଟା ଶ୍ରୀଯୁକ୍ତ ମହାନ୍ତିଙ୍କର ସେ ଆନ୍ସର ବି ଦେବି, ଦିଟା ପଏଣ୍ଟ ଆସୁଛି।
5,000 ଟଙ୍କା ଲେଖା ବର୍ତ୍ତମାନ ଦେଲେ, ପ୍ରକୃତରେ କ'ଣ ପାଇଁ ଦେଲେ?
ପ୍ରକୃତରେ ଚାଷୀର କୋଉ କାମରେ ପ୍ରକୃତରେ ଲାଗିବା ପାଇଁ ଦେଲେ ହେଲା।
ନାଇଁ, ସେଇଟା କୋଉ କାମ ସେଇଟା ତ ଡିଫରେଣ୍ଟ ଅଛି, କିନ୍ତୁ ଚାଷୀ ଯିଏ ପାଉଛି, ଯିଏ 5000 ଟଙ୍କା ପାଉଛି, ତା ଆକାଉଣ୍ଟକୁ ଯଦି 10,000 ଟଙ୍କା ଆଉ 5000 ଆସିବ ବୋଲି ଭାବୁଛି, ସେ ତ ଭୋଟଟା ତାର ସେଇ ଅନୁସାରେ ଯିବ।
ତେଣୁ ନାଇଁ, ତାକୁ ଏକ ନାଇଁ, ଯେମିତି ନାଇଁ, ହଁ ଦେଖନ୍ତୁ,
No,
ହଁ
ତାକୁ ଭୋଟ କୈନ୍ଦ୍ରିକ କରେଇଲେ
they are not two related factors.
ହଁ,
ଭାଇ, ଆପଣ ଟିକେ
ମହାନ୍ତି ବାବୁ ଟିକେ ଆପଣ ଭୋଟ କୈନ୍ଦ୍ରିକ କରେଇଲେ, ଚାଷୀର ପ୍ରକୃତରେ ଉନ୍ନତି କରିବା ପାଇଁ ଯୋଉ ଦୀର୍ଘମିଆଦୀ
ମୁଁ ଆସିବି। ଓକେ ଦିଟା ପ୍ରସଙ୍ଗ ଆସୁଛି, ଗୋଟେ ଭାଗ ଚାଷୀ କଥା ଆସୁଛି, ଆଉ ଗୋଟେ କଣ୍ଟିଜେନ୍ସି ଫଣ୍ଡରୁ ଯେଉଁ ପଇସା ଦିଆଯାଇଛି ସେ କଥା ଆସୁଛି।
ହେଲା।
ମୁଁ ଶ୍ରୀଯୁକ୍ତ ଲେନିନ ମହାନ୍ତିଙ୍କର ପ୍ରତିକ୍ରିୟା ନେବି, କିନ୍ତୁ ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ପରେ ମୁଁ ଲେନିନ ମହାନ୍ତିଙ୍କର ପ୍ରତିକ୍ରିୟା ନେବି ଏ ଦୁଇଟି ପ୍ରସଙ୍ଗରେ। ବ୍ରେକ୍ ପରେ ସଣ୍ଡେ ଡିବେଟ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ଆଜି ଯାହା ଟପିକ୍ ରହିଛି ବ୍ୟାଟଲ ଗ୍ରାଉଣ୍ଡ ଓଡ଼ିଶା, ଅଧାରେ ଥିଲା ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ପାଖକୁ ଆସିବି। ଯେଉଁଭଳିଆ ଦୁଇଟି ଅଭିଯୋଗ ଆଣିଲେ ଯେ ଭାଗ ଚାଷୀ ପ୍ରକୃତରେ କେମିତି ଚିହ୍ନଟ ହେବେ ଆଉ ଯେଉଁ ଫଣ୍ଡ ଆସିଛି ସେ ଫଣ୍ଡକୁ ନେଇକି ପ୍ରଶ୍ନ ଉଠୁଥିଲେ ଶ୍ରୀଯୁକ୍ତ ତରାଇ, ଯାହାର ଉତ୍ତର ଜାଣିବା ପାଇଁ ଚାହିଁବି।
ଉତ୍ତର ବଡ଼ ଭାଇଙ୍କର ନିଶ୍ଚୟ ଦେବି, କିନ୍ତୁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ବେଳେ ବେଳେ ଦୁଃଖ ଲାଗେ।
ଆଜ୍ଞା ଆଜ୍ଞା,
ଭାରତକୁ କୋଉ ଜାଗାରେ ପ୍ରୋଜେକ୍ଟ ଯଦି ଆପଣ କରିବେ, କିଛି ଗୋଟେ ଡିମେରିଟ କାଢିବେ, ସେଟା ମତେ ଯେ ବାଧୁନି ସେ ଜିନିଷ ନୁହେଁ, କିନ୍ତୁ ଏଇଟା ନିଶ୍ଚୟ ବାଧିବ ଯେତେବେଳେ ଆପଣ ଜାଣିବେ ଯୋଉଟା ଭାରତୀୟ ଜନତା ପାର୍ଟି ଅନ୍ୟ ସମସ୍ତଙ୍କୁ ବ୍ଲଫ, ମିଛ, ଏସା ତେସା କହିବ, କିନ୍ତୁ ମିଛ ଭରା ପାର୍ଟିର ରିଆଲିଟି କଣ?
ଓକେ ଓକେ,
ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଭାରତର ସ୍ଥାନ 119ଟି ଦେଶରୁ 103ତମ ସ୍ଥାନ। Highest number of malnutrition death ଆମର ଭାରତରେ ଅଛି। ଆମେ ସେଟା ବଡ଼ ଦୁଃଖର ସହ କହୁଛେ। 2017 ମସିହାର ଷ୍ଟାଟିଷ୍ଟିକ୍ସ, ଯୋଉ ଷ୍ଟାଟିଷ୍ଟିକ୍ସ ମୋର ଭାଇ ଭାରତୀୟ ଜନତା ପାର୍ଟିର ଏଇନେ କହୁଥିଲେ 0 to 6 ର ବୁଲେଇକିରି ତାକୁ ଓଡ଼ିଶା ଆଡ଼କୁ ନେଲେ, କିନ୍ତୁ ଖରାପ ଆମ ସମସ୍ତଙ୍କୁ ଲାଗିବ ଯେ highest stunted children in India ହଉଛି। ଷ୍ଟାଟିଷ୍ଟିକ୍ସ ଯେତେବେଳେ ଦେଖିବେ, 0 to 6 ରେ ସବୁଠୁ ଷ୍ଟଣ୍ଟେଡ ଚିଲଡ୍ରେନ୍ ଭାରତ ବର୍ଷରେ ଅଛନ୍ତି। ଗୋଟେ ଗୋଟେ ଜାଗାରେ ଯୋଉଠି ଆପଣ ବିଭିନ୍ନ ଷ୍ଟାଟିଷ୍ଟିକ୍ସ ଦେବେ, କିନ୍ତୁ ଷ୍ଟାଟିଷ୍ଟିକ୍ସକୁ ସୁହାଇଲା ଭଳିଆ ଦିଅନ୍ତୁ ନାହିଁ, କାହିଁକିନା ଲୋକେ ଭାରି ଚାଲାକ। ତାପରେ ବିଭୁ ଭାଇ ଯୋଉ କହିଲେ କଣ୍ଟିଜେନ୍ସିରୁ ଦେଲେ, କଣ୍ଟିଜେନ୍ସିର କଥା ଆଜି ତାଙ୍କୁ ଭାରି କଷ୍ଟ ଲାଗୁଛି, କିନ୍ତୁ କଣ୍ଟିଜେନ୍ସିର କଥା ଯେତେବେଳେ 95ରୁ 99 ଭିତରେ ଲୋକ ମନ୍ତ୍ରୀମାନଙ୍କର ଟ୍ରାଭେଲ ବିଲ୍ କଣ୍ଟିଜେନ୍ସିରୁ ଦିଆଯାଉଥିଲା, ସେତେବେଳେ କଣ ସେ ଜାଣିପାରୁନଥିଲେ କି? ଅନ୍ୟୁନ ମିନିମମ୍ 25ରୁ 30 ଥର, ତାଠୁ ଉର୍ଦ୍ଧ୍ୱ ଥର କଣ୍ଟିଜେନ୍ସି ଫଣ୍ଡରୁ ପଇସା ୟୁଜ କରିକିରି ଯୋଉଠି ରୋଜମରାର ଜିନିଷ ଚାଲୁଥିଲା ଗୋଟେ ପଟେ, ଏବେ ଯଦି କଣ୍ଟିଜେନ୍ସି ଫଣ୍ଡରୁ ନିଆଗଲା ଆଉ କୃଷକ ମାନଙ୍କୁ ଦିଆଗଲା, ସେଥିରେ ଅସୁବିଧା କଣ? ସେଥିରେ ତ ରାଜ୍ୟର କୌଣସି ଅସୁବିଧା ନାହିଁ। ଡିଜାଷ୍ଟର ପାଇଁ ତ ସେପାରେଟ ଫଣ୍ଡ ଅଛି। ସେଥିରେ କାହାର କଣ ପ୍ରୋବ୍ଲେମ ଆସୁଛି, ମୁଁ ତ ସେଇଟା ବୁଝିପାରୁନାହିଁ। ସେକେଣ୍ଡ ଜିନିଷ ଯୋଉଟା ରହିଲା, ଯୋଉ ଏମଏସପି କଥା, ଏମଏସପି ରେ ବଡ ବଡ କଥା ଯୋଉଟା ଆମର ମାନେ ଆପଣଙ୍କର ଯେତେବେଳେ ସରକାରକୁ ଆସିବା ଆଗରୁ 2014ରେ ଆପଣ ବି ଜାଣିଛନ୍ତି, ସମସ୍ତ ଇଣ୍ଟେଲେକ୍ଚୁଆଲ ଲୋକ ଯିଏ ବସିଛନ୍ତି ଜାଣିଛନ୍ତି ଯେ ତାଙ୍କର ମ୍ୟାନିଫେଷ୍ଟୋରେ ରହିଲା ଯେ over and above the cost of production 50% ବଢିବ। ତିନିଟି ଯାକ ଦଳର ପ୍ରତିନିଧି ଫାଇନାଲ କଲେ 1930 2930 ଟଙ୍କା।
2930 ଟଙ୍କା।
ଅନଫର୍ଚୁନେଟଲି ତା ପାଇଁ ସମୟ ହେଲା ନାହିଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର 5 ମିନିଟ ମଧ୍ୟ। ବର୍ତ୍ତମାନ କଥା ହଉଛନ୍ତି ସିଏ ଏମଏସପି କଥା, ଯୋଉଟା ସବୁଠାରୁ ବଡ ହାସ୍ୟାସ୍ପଦ କଥା। ଆଉ ଯଦି ବି ଏମଏସପି କଥା ହଉଛନ୍ତି, ଏତେ କଥା ଯୋଉ ରାଜ୍ୟରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ପ୍ରତିନିଧିତ୍ୱ କରୁଛନ୍ତି, ଉତ୍ତରପ୍ରଦେଶରେ ଆଗ୍ରାରେ ବିକ୍ରି ହଉଛି 19 ଟନ୍ ଆଳୁ 490 ଟଙ୍କାରେ। ମୋର କହିବା କଥା, ଯଦି if it's a case of farm crisis, a crisis looms ଚାରିଆଡେ ଅଛି। ଆମେ ସାମୂହିକ ଭାବେ ବସିକିରି, ମତେ ଗୋଟେ ମିନିଟ, ଆମେ ସାମୂହିକ ଭାବେ ବସିକିରି ଗୋଟେ ବାଟ କାଢିବାର ଅଛି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ହଁ,
ଯେତେବେଳେ କାଳିଆ ଏନାକ୍ଟ ହେଲା, ଯେତେବେଳେ କାଳିଆ ଯୋଜନା ଲୋକଙ୍କ ପାଖକୁ ଅଣାଗଲା, ସେତେବେଳେ ଲୋକେ କହୁଥିଲେ କାଳିଆ କହିଦେଲେ ସିଏ କଣ ଦେଇପାରିବେ? ଆପଣ 25 ତାରିଖ ଦିନ 12 ଲକ୍ଷ ଲୋକଙ୍କର ଆକାଉଣ୍ଟକୁ 5-5 ହଜାର ଟଙ୍କା ଗଲା।
ନାଇଁ, ଭାଗ ଚାଷୀ କେମିତି ପାଇବେ?
ସେଇ ଭିତରୁ ଆପଣଙ୍କର ଭାଗ ଚାଷୀ ତ ବେଶୀ ବେନିଫିଟ ନେବେ।
କେମିତି ପାଇବେ?
ସେଇ ବାହାରିଛି ତ ଆପଣଙ୍କର କୃଷକ ପରିବାର ଯୋଉଟା ଆମେ ନେଇଛେ, କୃଷକ ମାନଙ୍କ ପାଇଁ ସେପାରେଟ ପଇସା ଅଛି।
ହଁ, ନାଇଁ, ଓଡ଼ିଶାର ଯାହା ଭୂ ସଂସ୍କାର ଆଇନ ଅନୁସାରେ ଯଦି ଚାଷୀମାନେ ଯୋଉ ଭାଗ ଚାଷୀ ଲଗେଇ ପାରିବେ, ଆଇନ ଅନୁସାରେ ମାନେ ଭାଗ ଚାଷୀମାନେ ଲଗେଇ ପାରିବେ,
ହଁ, ଭୂସଂସ୍କାର ଆଇନ ଉପରେ ସେଇଟା ତ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
No, it's
ଭାଗରେ ଚାଷ ଲଗେଇ ପାରିବେ?
ଜଷ୍ଟ ଗୋଟେ ମିନିଟ। ଏଗେନ୍ ଆମେ କଥା କହିଲା ବେଳେ ଉପରେ ପଡିକି କଥା ହେବାର କୌଣସି କାରଣ ନାହିଁ।
ହଁ, ଟିକେ, ହଁ, ନା, ଓକେ, ହଁ କୁହନ୍ତୁ।
ଆମେ ଆମର ଯୋଉ କାଉଣ୍ଟ ଆମେ କହିଛେ, ଆମେ କହୁଛେ 32 ଲକ୍ଷ କୃଷକ ପରିବାର, ଆଉ ତାକୁ ୟାକୁ ବେନିଫିଟ ନେବେ ସବୁଠାରୁ ମ୍ୟାକ୍ସିମମ୍ ସେଇ କେବଳ ଖାଲି ଯେ ଲ୍ୟାଣ୍ଡ ଓନର ଯିଏ ସିଏ ନୁହେଁ, ଲ୍ୟାଣ୍ଡ ଓନର ନେବେ, ଭାଗ ଚାଷୀ ନେବେ, କ୍ଷୁଦ୍ର ନାମକୁ ମାତ୍ର ଚାଷୀ ନେବେ, ଇଭେନ ଏଗ୍ରିକଲଚରାଲ ଲେବରର୍ସ ତାର ବେନିଫିଟ ନେବେ।
ହଁ, ନାଇଁ, ସେ ଆକ୍ଚୁଆଲି ପ୍ରୋସେସଟା କ'ଣ? ବହୁତ ଚାଷୀ ଦେଖୁଥିବେ, ଆମ ଚ୍ୟାନେଲକୁ ଦେଖୁଥିବେ, ଆପଣଙ୍କୁ ଶୁଣୁଥିବେ, ତ ପ୍ରକୃତରେ
ଆପଣଙ୍କର ଚାଷୀ ଯେତିକି
ମୁଁ ଲେନିନ ଟିକେ କନଫ୍ୟୁଜ୍ କରିବା ଉଚିତ।
ଭାଗ ଚାଷୀ
ଏଇଟା କେବଳ ହେଇଛି କ୍ଷୁଦ୍ର ନାମକୁମାତ୍ର ଚାଷୀ ଆଉ କୃଷି ଶ୍ରମିକ।
ଆଜ୍ଞା ଆଜ୍ଞା, ଏଥିରେ ବଡ ଆଗ ଶୁଣନ୍ତୁ, ଏଇଟା ପୁରା କୃଷକ ସମାଜ ପାଇଁ ଉଦ୍ଦିଷ୍ଟ।
ବଡ଼ ଚାଷୀଙ୍କ ଉଦ୍ଦିଷ୍ଟ ନୁହଁ, ବଡ଼ ଚାଷୀଙ୍କ ଉଦ୍ଦିଷ୍ଟ ନୁହଁ। ନାଇଁ, ନୋ ନୋ ନୋ, ଆପଣ ଆରେ ଯାହା ବିଜ୍ଞାପନ ବାହାରିଛି ମୁଁ କହୁଛି, ଆପଣଙ୍କର ଯାହା ବିଜ୍ଞାପନ ବାହାରିଛି ମୁଁ ତାହା ହିଁ କହୁଛି।
ଆପଣଙ୍କର କାଳିଆ ଚାଷୀ ନାଇଁ ଆଜ୍ଞା, ନା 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 ନା, ବିଜ୍ଞାପନ ମୁଁ ଆପଣଙ୍କୁ କହୁଛି ଆଜ୍ଞା, ମୁଁ ଆପଣଙ୍କୁ କହୁଛି, କାଳିଆର ଆପଣଙ୍କର ଏଥିରେ ସମସ୍ତେ ଇନକ୍ଲୁଡେଡ। ଆପଣଙ୍କର କ୍ଷୁଦ୍ର ଆଉ ନାମକୁ ମାତ୍ର ଚାଷୀ ଇନକ୍ଲୁଡେଡ ଏଥିରେ, ଆପଣଙ୍କର ଇଏ ଚାଷୀ ଏଇଟା ରହିଛି।
କୃଷି ଶ୍ରମିକ ଇନକ୍ଲୁଡେଡ।
ଶୁଣନ୍ତୁ, ଶୁଣନ୍ତୁ, ମତେ ଆଲାଉ ମି ୱାନ୍,
ଶୁଣନ୍ତୁ,
ଯାହା କଥା ଅଛି ସେ କହିବ।
ନାଇଁ ନାଇଁ, ଯାହା ବିଜ୍ଞାପନ ବାହାରିଛି ମୁଁ କହୁଛି, ଶୁଣନ୍ତୁ।
ରବି ଭାଇ, ଗୋଟେ ମିନିଟ ଆଲାଉ ମି।
କ୍ୟାଟେଗୋରିକାଲି ଭାଗ ଚାଷୀ ଯୋଉଠି ଚିହ୍ନଟ ହେଇଛନ୍ତି
ଏଇଟା ସପୋର୍ଟ ଫର କଲ୍ଟିଭେସନ, ଏଇଟା ସପୋର୍ଟ ଫର ଲାଇଭଲିହୁଡ, ଏଇଟା ଫାଇନାନ୍ସିଆଲ ଆସିଷ୍ଟାନ୍ସ ଅଛି,
କହିଲି,
ଓକେ,
ଲାଇଫ ଇନ୍ସୁରାନ୍ସ କଭର ଅଛି।
କହିଲି ପରା,
ହଁ,
ଆଉ ଶୁଣନ୍ତୁ,
ସମସ୍ତେ ପାଇବେ।
କିନ୍ତୁ ଭାଗ ଚାଷୀ କେମିତି ପାଇବେ?
କହିଲି ପରା, ଆପଣ କାହିଁ କୁହନ୍ତୁନି ଆଉ।
ଭାଗ ଚାଷୀ ଚିହ୍ନଟ ହେଇକିରି ଏଇ ଜାଗାରେ ଭାଗ ଚାଷୀ ଯେତିକି ଆମେ ଯୋଉ
ଭାଗ ଚାଷୀ ଚିହ୍ନଟ ହେଇସାରିଲେଣି?
ନାଇଁ ନାଇଁ
କହୁଛେ କ୍ଷୁଦ୍ର ଆଉ ନାମକୁ ମାତ୍ର ଚାଷୀ, ଆମେ କହୁଛେ ଯାହାର ଜମି ନାହିଁ,
ନାଇଁ, ତେରିକା
ହଁ,
ଯୋଉ ଲ୍ୟାଣ୍ଡ ଓନର ଯିଏ ରହିଲା,
ନାଇଁ ନାଇଁ
କହିଲା
ଯାହାର ଜମି ନାହିଁ, ଏଗ୍ରିକଲଚରାଲ ଲେବରର ଯିଏ ଛୋଟ ଚାଷୀ, ଯାହାର ଛୋଟ ଛୋଟ ପ୍ୟାଚ୍ ଅଛି, ୟା ବେନିଫିଟ ସମସ୍ତେ ପାଇବେ।
ହୁଁ ହଁ,
ନାଇଁ, କିନ୍ତୁ ଗୋଟିଏ କଥା ଖାଲି ମୋତେ କହିଦିଅ, ଏ
ଶ୍ରୀଯୁକ୍ତ ରବି ଦାସ।
ଆଜ୍ଞା ଆଜ୍ଞା ଆଜ୍ଞା,
12 ଲକ୍ଷ କାଲି ଯେଉଁ ଦେଲ 25 ତାରିଖ ଦିନ, ତା ଦେହରୁ କ୍ଷୁଦ୍ର ନାମମାତ୍ର ଚାଷୀ କେତେ, ଭାଗ ଚାଷୀ କେତେ,
correct,
ସେ ରବି ଭାଇ କହୁଛନ୍ତି, ମୁଁ ରବି ଭାଇଙ୍କୁ ତ ନିଶ୍ଚୟ ସମ୍ମାନ କରେ।
କୃଷି ଶ୍ରମିକ କେତେ, ଏଇ ତଥ୍ୟ ଦେଇପାରିବ କି?
perfect.
ଏଇ ତଥ୍ୟ ଦେଇପାରିବ କି?
ନାଇଁ ରବି ଭାଇ, here on the platform, ମୁଁ ଏଇଠି ଆପଣ ନ୍ୟୁଜ 18 ପ୍ଲାଟଫର୍ମରେ ଆପଣଙ୍କୁ କହୁଛି, let us have a debate tomorrow or any day after today.
ଏ ବ୍ରେକଅପଟା
ମୁଁ ଆପଣଙ୍କୁ ଡିଟେଲ୍ସ ଆଣିକିରି ଦେବି।
They should be available on the transparency and accountability on the web.
ମୁଁ no, ଏଇଟା I don't need it, I don't need it, I don't need it, I don't need a
Please make it public. Website ରେ ଦିଅନ୍ତୁ, public କରନ୍ତୁ,
Okay,
diktat from a party like BJP, a ମିଛୁଆ ପାର୍ଟି ଲାଇକ୍ ବିଜେପି।
public କରନ୍ତୁ। Public କରାଯାଉ। ଯଦି ସସାହସ ଅଛି, ଟ୍ରାନ୍ସପାରେନ୍ସି, ଆକାଉଣ୍ଟେବିଲିଟି ଅଛି।
ମତେ ବିଜେପି ଭଳିଆ ଗୋଟେ ମିଛୁଆ ଦଳରୁ ଆମକୁ କିଛି ଆବଶ୍ୟକ ନାହିଁ।
ଆଜ୍ଞା ମିଛୁଆ କହିଲା ପରେ ମତେ don't expect to keep
ଗୋଟେ
sir, please, please,
quiet.
ମିଛୁଆ ଦଳ,
please,
ଆଜ୍ଞା, ମିଛୁଆ ଦଳ don't ଆଜ୍ଞା।
ଗୋଟେ ଦଳ, ଗୋଟେ ମିଛୁଆ ଦଳ, ଯୋଉ ଦଳର କିଛି ନାହିଁ, ଯୋଉ ଦଳ କେବଳ
Shriyukta Lenin Babu, please, please, Shriyukta Lenin Babu, Shriyukta, please, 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 Lenin Babu, please, please, please,
ବହୁତ କଥା ଆଜ୍ଞା, ନିଜ ଦଳ ଭିତରେ ନିଜେ କୁହନ୍ତୁ, ଆଉ କାହା
ଯୋଉଠି ମିଛୁଆ
please, please, Lenin Babu, ମୁଁ
ପାଖରେ ବନ୍ଦ କରନ୍ତୁ।
ଦଳ, ଗୋଟେ ମିଛୁଆ ଦଳ, ତା କଥାରେ ଆମେ ରିଆକ୍ଟ କରିବୁ?
ଆସିବି, ଲେନିନ ବାବୁ, ମୁଁ ଆସିବି, ମୁଁ ଆସିବି, ଲେନିନ ବାବୁ, ମୁଁ ଆସିବି, ମୁଁ ଆସିବି, ମୁଁ ଆସିବି ଆଜ୍ଞା।
ମୋ କଥା ସରି ନଥିଲା, ମୋ କଥା ଗୋଟେ ବହୁତ ବଡ଼ କଥା।
ସେଇ ତ ଆପଣଙ୍କ କଥା ଉପରେ ଜଣେ କହିବେ, ମୋ କଥା ଉପରେ ଜଣେ କହିବେ, that is not done,
Please, please,
ନାଇଁ ନାଇଁ, ଠିକ ଅଛି।
ଆଉ ନାଁ ନବା ବି ବନ୍ଦ କରାଯାଉ ଆଜ୍ଞା,
that is
please,
ଆଖ୍ୟାତ
absolutely not done.
please, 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 please,
କରିବା ବି ବନ୍ଦ କରାଯାଉ ଆଜ୍ଞା, ନାଁ ନବା ବନ୍ଦ କରାଯାଉ ଆଜ୍ଞା।
ନା ନବା, ଯଦି ଯିଏ ନା ନଉଛନ୍ତି ନା ଶୁଣିବାକୁ ପ୍ରସ୍ତୁତ ରୁହନ୍ତୁ।
please, Lenin Babu, please, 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 Shriyukta Das
ନାଇଁ ନାଇଁ, ମୁଁ କହିଲି ଯେମିତି କାଳିଆ ସ୍କିମ୍ଟାକୁ ଇନ୍ ଟୋଟାଲ୍ ଦେଖିବେ, the economist all over the country are present this.
press କରିଛନ୍ତି। ହୁଁ
ଯଦିଓ ମୁଁ ଏ କାଳିଆ ସ୍କିମ୍ର 5000 ଟଙ୍କାରେ ମୁଁ ଦୁଃଖିତ, it should have been minimum 10,000 rupees ଅତି କମ୍ରେ।
ହୁଁ ହୁଁ
କିନ୍ତୁ ହେଲା ମୁଁ ସେ ଜାଗା ଅନେକ ସମୟରେ କହି ଏଇଟା ଫାଳିଆ କାହିଁକି ଯେ ନବନିର୍ମାଣ କୃଷକ ସଂଗଠନ ଆମର ଯେଉଁ ଆନ୍ଦୋଳନ ହେଉଥିଲା, ସେଥିରେ ଆମେ କହୁଥିଲୁ ପ୍ରାଇସ୍ ତ ଦେଇନାହାନ୍ତି, ଯେଉଁଟା କେନ୍ଦ୍ର ଉପରେ ନିର୍ଭର କରିକି ଛାଡ଼ିଦେଲେ, ଆମେ ଦିଲ୍ଲୀରେ ଯାଇକି ବିକ୍ଷୋଭ କରିକି ଆସିଲେ।
ପ୍ରେସ୍।
ଏଠି 2 ପଇସା 200 ଟଙ୍କା ଦେଇପାରିଥାନ୍ତେ, 300 ଟଙ୍କା ତାକୁ ଦେଲେନି, ଯାହା ଛତିଶଗଡ଼ ଦେଉଛି।
ବୋନସ୍
କିନ୍ତୁ ଗଲେ ଦିଲ୍ଲୀ 2 କୋଟି କୋଟି ଟଙ୍କା ଖର୍ଚ୍ଚ କରିକି, ଏଠି ଯେଉଁଟା ଦେଲେ ମୋତେ 5000, 5000। ମୁଁ ସେଇଟା କହିଲି କେଉଁ ବ୍ରେକଅପ୍ରେ ତୁମେ ଦେଉଛ, ଏଇଟା ଆମେ ଜାଣିବା ଦରକାର। ଏମାନେ ଯଦି କହିଛନ୍ତି ଆମେ ସମସ୍ତଙ୍କୁ ଦେବୁ, 12 ଲକ୍ଷ ଦେଇଛନ୍ତି, ଏମାନେ ଯଦି 60 ଲକ୍ଷ 50 ଲକ୍ଷ ଦେବେ ବୋଲି ବିଜ୍ଞାପନ ଦିଆଯାଉଛି, କିନ୍ତୁ 60 ଲକ୍ଷ ଲୋକ ଯଦି ନ ଦେବେ ଏଇଟା ବୁମେରାଙ୍ଗ ହେବ, ପ୍ରତି ଗାଁରେ ଝଗଡ଼ା ହେବ।
ମତେ ଖାଲି
ଦ୍ୱିତୀୟ କଥା ମୁଁ କହୁଛି, ନାଇଁ, ଦ୍ୱିତୀୟ କଥା ହେଉଛି
ମୁଁ ଖାଲି ସେ କାଳିଆ ଉପରେ କ୍ଲାରିଫିକେସନ ଗୋଟେ। The Kalia scheme will provide support to cultivators for cultivation, livelihood support for landless agricultural households, financial assistance to vulnerable agricultural households.
Yes, ମୁଁ exactly
92% of the cultivators would be benefiting out of it.
propaganda
Yes ମୁଁ କହିଲି ପରା, ଆମେ କାହିଁ ମୁଁ ତମକୁ ମୁଁ ପରା ନିନ୍ଦା କରୁନି, ମୁଁ କ'ଣ ନିନ୍ଦା କରୁଛି କି ସ୍କିମ୍ କି
92% of the cultivator ରୁ ଆପଣଙ୍କର ବଡ ଚାଷୀ ନାହାନ୍ତି।
ବ୍ରେକଅପ୍ ମାଗୁଛନ୍ତି ଆପଣ,
ନିନ୍ଦା? ମୁଁ ଅଧିକା ମାଗୁଛି, ମୁଁ ଅଧିକା ମାଗୁଛି।
ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆପଣଙ୍କ ପାଖକୁ ଆସିବି।
ନାଇଁ, ଦ୍ୱିତୀୟ ଖାଲି କହୁଛି,
ଶ୍ରୀଯୁକ୍ତ ବିଶ୍ୱଜିତ, ଆଜ୍ଞା ଆଜ୍ଞା ଆଜ୍ଞା।
ତିନିଟା ଜିନିଷ କହିବାକୁ ଚାହୁଁଛି।
ଦ୍ୱିତୀୟ ଗୋଟେ ବଡ଼ କଥା କହୁଛି, ଇଏ ଯେତେ ଯାହା କୁହନ୍ତୁ ନା କାହିଁ, one important factor that BJP should understand ଯେ ଏତେ ଦିନ ପରେ ମୁଁ କହୁଛି କଂଗ୍ରେସର ଅବସ୍ଥା ଓଡ଼ିଶାରେ ବହୁତ ଖରାପ, କିନ୍ତୁ ଏଇଥର ରାହୁଲ ଗାନ୍ଧୀ ଆସିଲା ପରେ ହଠାତ୍ ଆପଣ ଦେଖୁଥିବେ କଂଗ୍ରେସ ଭିତରେ ଗୋଟେ ଚଳଚଞ୍ଚଳ ହେଇଛି, ଡିସିପ୍ଲିନ୍ ଆକ୍ସନ୍ ନିଆଗଲା।
ହୁଁ
ଖାଲି ଡିସିପ୍ଲିନ୍ ଆକ୍ସନ୍ ନିଆଗଲା, ଯେତେବେଳେ ନବ ଦାସ ଯୋଗେଶ ସିଂ ଛାଡ଼ୁଛନ୍ତି ସେତେବେଳେ ପଞ୍ଚାନନ କାନୁନ କଂଗ୍ରେସରେ ମିଶୁଛନ୍ତି ଏବଂ ଜଗଦୀଶ ମହାନ୍ତି ସେ ଜଣେ
ମିଶୁଛନ୍ତି। ହୁଁ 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 ହୁଁ
କ୍ୟାଡର ଅଫିସର, ସେ ମିଶୁଛନ୍ତି, ଯେମିତି ଆଙ୍କର ଦୁଇ ଜଣ ମିଶୁଛନ୍ତି ଆଇଏସ୍ ଅଫିସର, ସେ ବିଜେଡ଼ିକି ଯାଉଥିଲେ କିନ୍ତୁ କଂଗ୍ରେସକୁ ଆସିବା ଏବଂ ସେ ସିଂ ମଧ୍ୟ ବି ଆସି ମିଶୁଛନ୍ତି, ସେ ହଁ ସିଂ ଦେବ, ଏମାନେ ମିଶୁଛନ୍ତି।
ଅନିଲ ସିଂ ଦେବ।
That ଇଟସେଲ୍ଫ ଇଣ୍ଡିକେଟ୍ ଯେ ଗୋଟାଏ କିଛି ପରିବର୍ତ୍ତନ ହେଉଛି ଏବଂ ସେ ପରିବର୍ତ୍ତନ ଗୋଟେ ସୂଚନା ଦେଇଛନ୍ତି, ନହେଲେ ଏମାନେ ଆସିନଥାନ୍ତେ। କାହିଁକିନା ଏମାନଙ୍କର କ'ଣ, ଏମାନେ ତ ଥିଲେ ଅଣକଂଗ୍ରେସ ଦଳରେ ଅନେକ ଦିନ ବି ଥିଲେ ଏମାନେ। କିନ୍ତୁ ମୁଁ ଏଗେନ୍ ବର୍ତ୍ତମାନ କହୁଛି, ଓଡ଼ିଶାର ଯେଉଁ ଭିତ୍ତିଭୂମି ଅଛି, ଯେଭଳି ଭାବରେ ଓଡ଼ିଶାର ପରିବେଶ ଅଛି, ଏଥିରେ କଂଗ୍ରେସ ଦଳର ଭିତ୍ତିଭୂମି, ସେ ଯେଉଁ କହୁଛନ୍ତି ପ୍ରତି ଗାଁରେ ଥିଲା, ଗାଁରେ ଥିଲା, କିନ୍ତୁ ପ୍ରତି ଗାଁରେ ଯେଉଁ ଭିତ୍ତିଭୂମି, ଏ ଗ୍ରାଉଣ୍ଡ ସତ୍ତ୍ୱେ ଆଙ୍କ କଥା ପ୍ରତି ଗାଁରେ ପହଞ୍ଚିବ, ପ୍ରତି ବୁଥରେ ପହଞ୍ଚିବ। ୟାଥିପାଇଁ ଆଙ୍କ ପାଇଁ ସମୟ ଅଛି ନା ନାହିଁ?
ଏବଂ ଯେଉଁ ଲୋକମାନେ କଂଗ୍ରେସ ଛାଡ଼ି ଚାଲି, ପଞ୍ଚାୟତ ନିର୍ବାଚନ କ'ଣ ହେଲା? ପଞ୍ଚାୟତ ନିର୍ବାଚନ କଂଗ୍ରେସ ଲୋକମାନେ ତ ସାହାଯ୍ୟ କଲେ ବିଜେପି କି ବା ବିଜେପି କି ଜିତେଇବାର ଗୋଟେ ମୁଖ୍ୟ ଭୂମିକା ନେଲେ, ଆଉ ସେ ବିଜେପିରୁ ଫେରିଛନ୍ତି କି?
ଓକେ, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆପଣ ପାଖକୁ ଆସିବି। ଯୋଉ ଏମଏସପି କଥା, ଏଠି ଗୋଟେ ବିଧାୟକ ମାନେ ସମସ୍ତେ ଏଗ୍ରି କଲେ, ବିଭିନ୍ନ ଆପଣଙ୍କ ଦଳର ବିଧାୟକ ମାନେ ବି ଏଗ୍ରି କଲେ 2930 ଟଙ୍କା, କିନ୍ତୁ ପ୍ରଧାନମନ୍ତ୍ରୀ ଟାଇମ୍ ଦଉନାହାନ୍ତି।
ମୁଁ ଆସୁଛି ସେ ପଏଣ୍ଟକୁ, ମୁଁ ଆସୁଛି, ମୁଁ ଆସୁଛି।
ଏଇ କଥାକୁ ବିଜେଡି ନେଇକି ଲୋକଙ୍କ ପାଖରେ ବି ପହଞ୍ଚୁଛି, ତ ୟାର ଆନ୍ସର କ'ଣ ଦେବେ?
Agreed. They have the absolute right to do so, whatever they think right and proper. But ମୁଁ କହିବାକୁ ଚାହୁଁଛି, MSP ଯୋଉ ବଢିଲା, it is historical, after the independence ସବୁଠୁ ବେଶୀ ବଢିଥିଲା। ଏକ ମୁଁ ସେକେଣ୍ଡ ଗ୍ୟାପ୍ଟା କ'ଣ କରିବାକୁ ଚେଷ୍ଟା କରିବାକୁ ଚାହୁଁଛି, କଣ୍ଟ୍ରାଷ୍ଟଟା କ'ଣ କ୍ରିଏଟ୍ କରିବାକୁ ଚାହୁଁଛି, ଯୋଉ ବୋନସଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାତରେ ଅଛି ଦେବା ପାଇଁ, ଯୋଉଟା ଛତିଶଗଡ଼ରେ ଆମେ 300 ଟଙ୍କା, 300 ଖଣ୍ଡ ଟଙ୍କା ଆମେ ଦଉଥିଲୁ ଭାରତୀୟ ଜନତା ପାର୍ଟି।
କିନ୍ତୁ ଆଉ ଗୋଟେ ବି ଅଛି, ସେଟା ପ୍ରସନ୍ନ ଆଚାର୍ଯ୍ୟ ଗୋଟେ କୋଶ୍ଚିନ୍ ପଚାରିଥିଲେ ପାର୍ଲାମେଣ୍ଟରେ, ସେଠି କ୍ଲିୟର କଟ୍ ଆନ୍ସର ଥିଲା ଯେ ଏମଏସପି ଯଦି ବୃଦ୍ଧି କରିବେ, ଯଦି ଆପଣ ବୋନସ୍ ଦେବେ ଏମଏସପି ଉପରେ, ତାହେଲେ ଏଫସିଆଇ ଆପଣଙ୍କର ଧାନ, ଆପଣଙ୍କ ଚାଉଳ ଉଠେଇବନି।
ଉଠେଇବନି ଆଉ।
ତ ସେଇଟା ମୁଁ ଆପଣ ଯଦି କହିବେ ମୁଁ ଆପଣଙ୍କୁ ଦେଖେଇଦେବି, ସେଠି ବି ଲେଖାଯାଇଛି ଯେ ଛତିଶଗଡ଼
ନୋ, ଏକ୍ସେପସନ ଅଛି ସାର୍, ମୁଁ ଦେଖିବି, ମୁଁ ଆସୁଛି ସେ ପଏଣ୍ଟ।
କହିଦେଲେ
ନା, ମୋତେ ଟିକେ କହିବାକୁ ଦିଆଯାଉ, ମୋତେ ଟିକେ କହିବାକୁ ଦିଆଯାଉ, ମୋତେ କହିବାକୁ ଦିଆଯାଉ। ସବୁ ଷ୍ଟେଟ୍ ବୋନସ୍ ଦଉଛନ୍ତି,
ସବୁ ଷ୍ଟେଟ୍।
ଛତିଶଗଡ଼ ଦେଇଛନ୍ତି, ମଧ୍ୟପ୍ରଦେଶ ଦେଇଛନ୍ତି, ରାଜସ୍ଥାନ ଦେଇଥିଲେ। ମୁଁ ଗୋଟେ କଥା କହିବାକୁ, so in the purview of the state government, ତାଙ୍କ ପାୱାର ଅଛି ଦେବା ପାଇଁ, ଦେଇପାରିଥାନ୍ତେ in spite despite, assuming for the moment there is a ruling for your what, ମୁଁ କନସିଡ୍ କରିଯାଉଛି ଆପଣଙ୍କର ସେ ଯୋଉ ଅବଜରଭେସନଟା।
ନା, ମୁଁ ଆପଣଙ୍କୁ ଦେଖେଇଦେବି, ଡକ୍ୟୁମେଣ୍ଟ ବି ଦେଖେଇଦେବି।
ନାଇଁ, ମୁଁ କନସିଡ୍ କରିଗଲି ସାର୍, ମୁଁ ମାନିଗଲି, ମୁଁ ମାନିଗଲି, ମୁଁ କନସିଡ୍ କରିଗଲି।
ସବୁ
Assuming that it is a fact, but still the fact also remains କି ଅନ୍ୟ ଷ୍ଟେଟ୍ରେ ବୋନସ୍ ଦିଆହେଉଛି ଆଉ ଗୋଟେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାୱାର ଅଧୀନରେ ଅଛି ବ୍ୟବସ୍ଥା ଦେବା ପାଇଁ, ସେ ଦେଇନାହାନ୍ତି। ନ ଦେବା ବେଳେ ବି ଯେତିକି ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତିକି ବଢ଼େଇଛନ୍ତି, ଇଣ୍ଡିପେଣ୍ଡେନ୍ସରେ ସବୁଠୁ ହାଇଏଷ୍ଟ ବଢ଼େଇଛନ୍ତି। ସେ ଗୋଟେ କଥା। ଷ୍ଟଣ୍ଟିଂ ଚାଇଲ୍ଡକୁ ଫେରି ଯାଉ
170 ଟଙ୍କା ୟୁପିଏ ବି ବଢ଼େଇଥିଲେ, ଆପଣ 30 ଟଙ୍କା ଅଧିକ ବଢ଼େଇଛନ୍ତି, ତ ଏଇ 30 ଟଙ୍କା ବହୁତ ଗୋଟେ ଅଧିକ ନୁହଁ ଆପଣଙ୍କ ପ୍ରତିଶ୍ରୁତି ଅନୁସାରେ?
ନାଇଁ, ବହୁତର ପରିଭାଷା ଆପଣଙ୍କର ଐତିହାସିକ ଏଥିପାଇଁ କହିଲି କି ଇଣ୍ଡିପେଣ୍ଡେନ୍ସ ପରେ ସବୁଠୁ ବେଶୀ ବଢ଼ିଛି।
ହଁ, ନାଇଁ, ଆପଣ କହିଲେ ଐତିହାସିକ କହିଲେ, ହିଷ୍ଟୋରିକାଲ କହିଲେ। ହଁ, 170 ବି ୟୁପିଏ ବଢ଼େଇଥିଲା।
ଆମ ଫ୍ୟାକ୍ଟ ଆଗ୍ରିଡ୍। ମୁଁ ପୁଣି ରିପିଟ୍ କରି ଆଉଥରେ କହୁଛି କି ସବୁଠୁ ବେଶୀ ବଢ଼େଇଛନ୍ତି ଇଣ୍ଡିପେଣ୍ଡେନ୍ସ।
କିନ୍ତୁ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ଅନୁସାରେ ସବୁଠୁ ମୋ ପ୍ରଶ୍ନ ଯାହା ଥିଲା, ଯେତେବେଳେ ଏଇଠି ପ୍ରସ୍ତାବ ପାରିତ ହେଲା, ଆପଣଙ୍କ ଦଳର ବିଧାୟକମାନେ ବି ଏଗ୍ରି କରିଥିଲେ 2930 ଟଙ୍କା।
ନାଇଁ, ମୁଁ ଆସୁଛି ସେଠିକି। ମୁଁ ବି ଚାହୁଁଛି କି ମୋ ଫାର୍ମରଙ୍କର ସପୋର୍ଟ ପ୍ରାଇସ୍ 3000 ବି ହଉ, ଆଉ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାୱାର ଅଛି ସେ ଡିଫରେନ୍ସଟା ବି ଦେବା ପାଇଁ।
ହଁ,
ମୁଁ ଆଉ
ନାଇଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନାହିଁ, ପ୍ରଧାନମନ୍ତ୍ରୀ ଟାଇମ୍ ଦଉନାହାନ୍ତି।
ମୁଁ ଦଉନାହାନ୍ତି ଏଥିପାଇଁ କି that committee reports, ଯୋଉ Swaminathan committee report has not been accepted in principle. That is one point. But the point of the matter is this, MSP sir, ମୁଁ ଟିକେ କହିଦେଉଛି, କ୍ଲିୟରଲି କହିବାକୁ ଚାହୁଁଛି କଥାଟା।
ନାଇଁ, Swaminathan committee report ସହିତ ଏଇଠି ଟାଇମ୍ ଦେବାର କ'ଣ ସମ୍ପର୍କ ଅଛି? ନାଇଁ, ମୁଁ କ୍ଲିୟର ଆନ୍ସରଟା କିନ୍ତୁ ପାଇଲିନି।
ମୁଁ ତ କହିବାକୁ ଚାହୁଁଛି ଏ କଥା କି ଆପଣଙ୍କର ପ୍ରାଇସ୍ ରାଇଜ୍ଟା ଏଇ ବିଜେପି ଗଭର୍ଣ୍ଣମେଣ୍ଟରେ ହାଇଏଷ୍ଟ ହେଇଛି, ସେ ଗୋଟେ ଏକ।
ହଁ, ନା ଠିକ୍ ଅଛି। ନାଇଁ, ମୋ ପ୍ରଶ୍ନ ଏଇଆ ଥିଲା, ପ୍ରଧାନମନ୍ତ୍ରୀ ଟାଇମ୍ ଦଉନାହାନ୍ତି, ଯୋଉଟା ବିଜେପି ଅଭିଯୋଗ କରୁଛନ୍ତି।
ନାଇଁ, ଟାଇମ୍ ଦଉନାହାନ୍ତି ତାର ମୁଁ ତା ଆନ୍ସରଟା ମୁଁ ଏଇଆ ଦେବାକୁ ଚାହିଁବି। ମୁଁ ଯାହା ମୋ ଛୋଟ ତରଫରୁ ବୁଝିପାରୁଛି ଆଜ୍ଞା, anybody with a political agenda can't misuse the office of Prime Minister.
ଆପଣଙ୍କ ଦଳର ବିଧାୟକମାନେ ବି ସେଥିରେ ଅଛନ୍ତି।
Agreed, but it ଶୁଣନ୍ତୁ, ମୁଁ ଆଉଥରେ ଆସୁଛି।
ହଁ, ତାହେଲେ
ଯଦି ଗୋଟେ ବ୍ୟବସ୍ଥା ତାଙ୍କୁ ପଲିଟିକାଲି ମିସୟୁଜ୍ କରିବାକୁ ଆସିବ, ମୁଁ ମୋ ନିଜ ଅଫିସରେ ମୁଁ ଦେଇନଥାନ୍ତି ଆଜ୍ଞା। ମୋତେ ଯଦି ମୋର ଅପରକ୍ଷ ୟେସ୍ ଆଜ୍ଞା, ଷ୍ଟେଟ୍ ଯାଉଥିଲା, ଏକ୍ଜାକ୍ଟଲି, ତା ବ୍ୟବସ୍ଥା ଅଛି।
ଏଇଟା କ'ଣ ଗୋଟେ ପଲିଟିକାଲ ପାର୍ଟି ଯାଉଥିଲା? ଗୋଟେ ଷ୍ଟେଟ୍ ଯାଉଥିଲା, ବିଧାନସଭା ସମସ୍ତେ ଯାଉଥିଲେ। ହଁ,
ଆପଣ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ କମ୍ୟୁନିକେସନ ଏକ୍ଜାକ୍ଟଲି ଯାଇନାହାନ୍ତି, ଆଉଟ୍ ଅଫ୍ the term
ସେମାନେ କ'ଣ ବ୍ୟବସ୍ଥାରେ ଯାଇନାହାନ୍ତି? ବ୍ୟବସ୍ଥାରେ ଯାଇନାହାନ୍ତି। ଶ୍ରୀଯୁକ୍ତ ରାୟ, ଆପଣ ଏଗ୍ରି କରୁଛନ୍ତି ବ୍ୟବସ୍ଥାରେ ଯାଇନାହାନ୍ତି 2930 ଟଙ୍କାରେ ଯୋଉ ଡିମାଣ୍ଡ ହେଇଛି?
ନାଇଁ, ଡିମାଣ୍ଡଟା 2930 ଟଙ୍କା ଏଇଥିପାଇଁ କରାହେଇଥିଲା, ଯେତେବେଳେ ଧାନର କୁଇଣ୍ଟାଲ ପିଛା ଆମେ 2300 ଟଙ୍କା ଚାଷୀ ଖର୍ଚ୍ଚ କରୁଛୁ ବୋଲି ଯେତେବେଳେ ବିଧାନସଭାରେ ଅନୁଭବ କରାଗଲା, ସବୁ ଦଳର ବିଧାୟକ ତାକୁ ପାସ୍ କଲେ।
ହଁ, ଓଡ଼ିଶାରେ। ହଁ ହଁ ହୁଁ
ତେଣୁ ସେଥିରେ ଡିମାଣ୍ଡ 2930 ଟଙ୍କା ଜେନ୍ୟୁନ୍ ଡିମାଣ୍ଡ।
ହୁଁ
ଗୋଟିଏ କଥା, ରାହୁଲ ଗାନ୍ଧୀ ଯେଉଁଟା ଘୋଷଣା କଲେ 2600 ଟଙ୍କା, ଯେ ଯେତେବେଳେ 2500 ଟଙ୍କା ଚାଷୀ ପାଉଛି ଛତିଶଗଡ଼ରେ, ସେ ସେତେବେଳେ କହିଲେ ଅନ୍ତତଃ 100 ଟଙ୍କା ଅଧିକା ଆମ ସରକାର ଯଦି କଂଗ୍ରେସ ସରକାର ଓଡ଼ିଶାରେ ଆସିବ ଆମେ 2600 ଟଙ୍କା ଦେବୁ।
ହୁଁ କିନ୍ତୁ 2930 କହିଲେନି ରାହୁଲ।
ନାଇଁ, 2930 ଟଙ୍କା ଦେଖନ୍ତୁ, 2500 ଟଙ୍କା କଂଗ୍ରେସ ନିଷ୍ପତ୍ତି ଅନୁସାରେ 1750 ପରିବର୍ତ୍ତେ
ହୁଁ, ନାଇଁ, ଛତିଶଗଡ଼ରେ ଯେତିକି କଷ୍ଟ ଅଫ ପ୍ରଡକ୍ସନ, ଓଡ଼ିଶାରେ କ'ଣ ସେତିକି?
ଦେଖନ୍ତୁ, ଛତିଶଗଡ଼, ଓଡ଼ିଶା ଏବଂ ପଶ୍ଚିମବଙ୍ଗ
difference ଟିକେ ଅଛି।
ହୁଁ
ଆପାତ ଧାନର କୁଇଣ୍ଟାଲ ପିଛା ବର୍ତ୍ତମାନ ହେଇଛି 1750।
ହୁଁ
ଯଦି 2500 ଟଙ୍କା ହେଲା ଆଉ ଅଧିକ 100 ଟଙ୍କା
କିନ୍ତୁ ଏଇଠି ଆପଣ କହୁଥିଲେ ଯେମିତି 2330 ଟଙ୍କା କଷ୍ଟ ଅଫ ପ୍ରଡକ୍ସନ ଏଇଠି ଆସୁଛି, ଯାହା ବିଧାନସଭାରେ ଆସିଥିଲା, ଯେ 2500 ଟଙ୍କା ଦେବେ 200 ଟଙ୍କା ଲାଭ ହବ।
ଦେଖନ୍ତୁ 2600 ନାଇଁ, ଦେଖନ୍ତୁ, ଯଦି ଏମାନେ ଯେଉଁ ବିଧାୟକ ଦଳ ବାଚସ୍ପତିଙ୍କ ନେତୃତ୍ୱରେ ଯାଇଥାନ୍ତେ, ପ୍ରଧାନମନ୍ତ୍ରୀ ଭେଟିଥାନ୍ତେ, ପ୍ରଧାନମନ୍ତ୍ରୀ ଯଦି 2200 ଟଙ୍କା ବି ଦେଇଥାନ୍ତେ ତାହେଲେ ଓଡ଼ିଶାବାସୀ ଖୁସି ହେଇଥାନ୍ତେ।
ହୁଁ ହୁଁ କିନ୍ତୁ ସେମିତି କ'ଣ ଗୋଟେ ଷ୍ଟେଟ୍ ପାଇଁ ଏମଏସପି କରିହବ?
ନାଇଁ, ଗୋଟେ ଷ୍ଟେଟ୍ ପାଇଁ ନୁହେଁ, ଏଇଟା ଯୋଉଠି ଧାନ ଉତ୍ପାଦନ ହେଉଛି ସବୁ ଷ୍ଟେଟ୍ ପାଇଁ ସମାନ ଭାବରେ ହେଇଥାନ୍ତା।
ହୁଁ,
କେନ୍ଦ୍ର ସରକାର ଯେତେବେଳେ ନିଷ୍ପତ୍ତି ନେବ, ସେ କ'ଣ ଗୋଟାଏ ଷ୍ଟେଟ୍ ପାଇଁ ଏକ୍ସେପସନାଲ ନେଇପାରିବ? ସେ କଥା ନୁହେଁ।
ଓକେ, କରେକ୍ଟ। ହଁ, ଶ୍ରୀଯୁକ୍ତ ତରାଇ, ତାମାନେ ଏ ଯୋଉ ଚାଷ ଚାଷୀ ଗୋଟେ ବଡ଼ ମୁଦ୍ଦା, ରାହୁଲ ଆସିବେ, ୱେଷ୍ଟର୍ଣ୍ଣ ଓଡ଼ିଶା ଆସିବେ।
ଗୋଟେ କଥା ହେଉଛି, ନାଇଁ, ଗୋଟେ କଥା ଆପଣ ଦେଖିବେ, ରାହୁଲ ଗାନ୍ଧୀ ଗୋଟେ ବଡ଼ କଥା କହିଛନ୍ତି ଯେ ବର୍ତ୍ତମାନ ଭାରତବର୍ଷର ଚାଷୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଯେଉଁମାନେ ବଞ୍ଚିତ ଶ୍ରେଣୀ, ସେମାନେ କାହିଁକି ସଫର ରହୁଛନ୍ତି, କାହିଁକି କ୍ଷତିଗ୍ରସ୍ତ ହେଉଛନ୍ତି ନା ବିଭିନ୍ନ ଜାଗାରେ ଯେଉଁ କର୍ପୋରେଟ୍ ହାଉସେସ୍ ମାନେ ସେମାନେ ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟର ଯେଉଁ ସମ୍ବଳ ଅଛି, ସେ ଖଣିଜ ସମ୍ପଦ ହଉ, ସେ ଜଳ ସମ୍ପଦ ହଉ, ୟାକୁ ଯେଉଁଭଳି ଭାବରେ ଲୁଟ୍ କରୁଛନ୍ତି ଏବଂ ଆମେ ଏକଥା
ହଁ, ହୁଁ ହୁଁ କିନ୍ତୁ ଜଳ ସମ୍ପଦ ନେଇକି ପଦେ ବି କହିଲେନି ରାହୁଲ,
ନାଇଁ, ନିଶ୍ଚିତ ଭାବରେ ସେ ଗୋଟିଏ କଥା କହିଛନ୍ତି, ଚାଷୀର ମୁଦ୍ଦାକୁ ଆଣିଛନ୍ତି ଏବଂ ପାଣିକି କିଏ ନେଉଛି ଏକଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି।
ମହାନଦୀ ପ୍ରସଙ୍ଗରେ କିଛି କହିଲେନି।
ହଁ, ନାଇଁ, ନିର୍ଦ୍ଦିଷ୍ଟ ଭାବରେ ମହାନଦୀ ପ୍ରସଙ୍ଗକୁ ଉଲ୍ଲେଖ ନ କରିଥିଲେ ମଧ୍ୟ ଅନ୍ତତଃ ଜଳ କଥା କର୍ପୋରେଟ ହାଉସେସ୍ ମାନେ କିଭଳି ଭାବରେ ନେଉଛନ୍ତି।
ମହାନଦୀ ଗୋଟେ ବଡ଼ ପ୍ରସଙ୍ଗ, ଆପଣମାନେ ପ୍ରସଙ୍ଗ କରିଥିଲେ, ନରସିଂହ ମିଶ୍ର ଯେତେବେଳେ କରିଥିଲେ, ଆପଣମାନେ ରାହୁଲଙ୍କୁ ଯାଇକି ଭେଟିଥିଲେ, ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦେଇଥିଲେ,
ହଁ, ଦେଖନ୍ତୁ, ଗୋଟେ ଭାଷଣରେ ସମସ୍ତ କଥା ନ ଆସିଲେ ମଧ୍ୟ ଗୋଟିଏ କଥା ନାଇଁ, ଦେଖନ୍ତୁ, ମୂଳ କଥାଟା ସେ କରିଛନ୍ତି, ଯେଉଁମାନେ ଭାରତବର୍ଷରେ ବଡ଼ ବଡ଼ କର୍ପୋରେଟ ହାଉସେସ୍ ମାନଙ୍କ ଦ୍ୱାରା ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି ତଳ ଶ୍ରେଣୀର ଲୋକ, ତାକୁ ଉଲ୍ଲେଖ କରିଛନ୍ତି।
ମାନେ ମହାନଦୀଟା ଆସିଲା ଭଳିଆ ଗୋଟେ ପ୍ରସଙ୍ଗ ନଥିଲା।
ଗୋଟିଏ କଥା ସେ କହିଛନ୍ତି, ଯଦି 3.5 ଲକ୍ଷ କୋଟି ଟଙ୍କା ଶିଳ୍ପପତିମାନଙ୍କ ପାଇଁ ଋଣ ଛାଡ଼ କରାଯାଉଛି, ତାହେଲେ ଚାଷୀମାନଙ୍କ ପାଇଁ କାହିଁକି ଋଣ ଛାଡ଼ କରାଯିବ ନାଇଁ?
ଋଣ ଛାଡ଼ ସଲ୍ୟୁସନ, ଆପଣ 73,000 କୋଟି ଟଙ୍କା ଛାଡ଼ିଥିଲେ ୟୁପିଏ ଗଭର୍ଣ୍ଣମେଣ୍ଟ ବେଳକୁ, ତାର ସଲ୍ୟୁସନ କିଛି ବାହାରିଲା?
ଦେଖନ୍ତୁ, ଋଣ ଋଣ ଛାଡ଼ ସମାଧାନର ସମୁଦାୟ ବାଟ ନହେଲେ ମଧ୍ୟ ଋଣ ଛାଡ଼ ସାମୟିକ ଆଶ୍ୱସ୍ତି ଦେବ, ବୁଝିଲେ କି? ତେଣୁ ବର୍ତ୍ତମାନ ଗୋଟେ କଥାକୁ ସେ ଆଣିଲେ, ଚାଷୀର କଥାକୁ ଆଣିଲେ ଏବଂ ଦଳିତ ଆଦିବାସୀମାନଙ୍କର କଥାକୁ ଆଣିଲେ।
ଓକେ ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଇ ଯୋଉଟା ରାହୁଲ ଗାନ୍ଧୀ ଯୋଉ କଥାଟା କହିକି ଗଲେ, ଯୋଉ କଥା କହୁଛନ୍ତି ଏମଏସପି କଥା, ତା ସହିତ ଋଣ ଛାଡ଼ କଥା, ଏଇଟା ଗୋଟେ ପ୍ରଭାବ ପକେଇବ ଚାଷୀଙ୍କ ଉପରେ, କାରଣ ଏଇଟା ଗୋଟେ ମୁଦ୍ଦା ହେବ।
ଏବଂ
ଛତିଶଗଡ଼ରେ ସେମାନେ କୃଷକଙ୍କୁ ଫୋକସ୍ କରିକି ସେଠି ଭଲ ପ୍ରଦର୍ଶନ କରିଛନ୍ତି।
ମୁଁ ତ ଆଗ ମୋ ମନକୁ ଆସୁଛି ଯେ ରାହୁଲ ଗାନ୍ଧୀ ତ କହୁଛନ୍ତି ଯେ ମୁଁ ହଉଛି ରାଷ୍ଟ୍ରୀୟ ନେତୃତ୍ୱ ଏଆଇ, ମାନେ ଆପଣଙ୍କର କଂଗ୍ରେସର। ଯଦି ଛତିଶଗଡ଼ରେ ସେ ବଢେଇକିରି କରିଦେଲେ 2500, ସେ କଣ ପାଇଁ ତାକୁ ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ମଧ୍ୟ କରୁନାହାନ୍ତି? ଆଜି ପର୍ଯ୍ୟନ୍ତ ସେ ଡିକ୍ଲାରେସନ ତ ଆସିନାହିଁ। ମତେ ଲାଗୁଛି ସେ ଡିକ୍ଲାରେସନ
ମଧ୍ୟପ୍ରଦେଶ ରାଜସ୍ଥାନରେ ଧାନ ନାହିଁ, ତାକୁ ବୁଝିବାକୁ ପଡ଼ିବ।
ମୁଁ ଗୋଟେ ନା ନା, ସେ ଯେକୌଣସି ସେ ଯୋଉ ଯଦି ଏମଏସପି ଆପଣଙ୍କର, ଶୁଣନ୍ତୁ
ନାଇଁ, ଅନ୍ୟ ଯୋଉ ଫସଲ ଅଛି ସିଏ ଫସଲରେ।
ଓକେ ଓକେ ଓକେ, ହଁ ହଁ ହଁ,
ଶୁଣନ୍ତୁ, ମୁଁ କାହିଁ କହୁଛି, ଆପଣଙ୍କର ଯୋଗେନ୍ଦ୍ର ଯାଦବଙ୍କର ଗୋଟେ ଷ୍ଟଡି ଥିଲା, ରବି କ୍ରପ୍ସ ଉପରେ ଯୋଉ ଏମଏସପି ର ଲସ୍ ରହୁଛି, ସେଠି କୃଷକ ମାନେ ଲସ୍ କରୁଛନ୍ତି 14,474 କୋଟି।
ହୁଁ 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 ହୁଁ
ସେଇଥିପାଇଁ ଓଡ଼ିଶାରେ ଯେତେବେଳେ ଆପଣ ଆସୁଛନ୍ତି, ଆପଣ ଆପଣଙ୍କର ନିଜ ଅନୁଭୂତିକୁ ବି ଭୁଲି ଯାଉଛନ୍ତି। ଗୋଟେ ପଟେ ଆପଣ କର୍ଣ୍ଣାଟକାର ଏକ୍ଜାମ୍ପଲ ନିଅନ୍ତୁ, ବଡ ଚିତ୍କାର ସହ କୁହାଗଲା ଯେ କର୍ଣ୍ଣାଟକାରେ କୃଷକ ମାନଙ୍କର ଋଣ ଛାଡ଼ କରାଯିବ। ଅଲ୍ଟିମେଟଲି ଯୋଉଠି ହଜାର ହଜାର କୋଟିର ଋଣ ଛାଡ଼ର ଡିଣ୍ଡିମା ପିଟାଗଲା, ଛାଡ଼ିଲେ ମାତ୍ର 490 ଲୋକଙ୍କର। ସେଇଥିପାଇଁ କେତେ ଦୂର ସେ କହୁଛନ୍ତି ଆଉ ସେ କଥା କେତେ ସତ୍ୟତାର ସହ ଇମ୍ପ୍ଲିମେଣ୍ଟ ହଉଛି, ସେଇଟା ହଉଛି ବଡ କଥା। ଏବଂ ଲୋକେ ଯେହେତୁ ସବୁ ବୁଝିପାରୁଛନ୍ତି, ଆପଣ କହିବେ ଗୋଟେ କଥା, କରିବେ ଗୋଟେ କଥା।
କିନ୍ତୁ ସେ କହୁଛନ୍ତି ମୁଁ ଯାହା କହୁଛି କରିକି ଦେଖାଉଛି, ଛତିଶଗଡ଼ କରିକି ଦେଖେଇଲି 10 ଦିନରେ।
ସେ କଣ କରିଛନ୍ତି ଆମେ ତ ଆଶ୍ଚର୍ଯ୍ୟ। ଏଇ ମୋର ବଡ ଭାଇ ବିଭୁ ଭାଇ ବସିଛନ୍ତି, ମୁଁ ତାଙ୍କୁ ସମ୍ମାନ ଦିଏ, କାହିଁକି ନା out of all of us he has the ମାନେ experience of sitting in the parliament.
ହୁଁ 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 ପାର୍ଲାମେଣ୍ଟ। ହୁଁ
ମୋର ମନେ ଅଛି, ଯେତେବେଳେ ଆୟୁଷ୍ମାନ ଭାରତ କଥା ଉଠିଥିଲା, ସେତେବେଳେ ମୋର ବଡ ଭାଇ ସେତେବେଳେ କହିଥିଲେ, ମୁଁ ଜାଣିନି କଣ କହିବେ ଏଇନେ, ଯେ ତୁମେ କଣ ପାଇଁ ଆୟୁଷ୍ମାନ ଭାରତ ଫୋଲ୍ଡ ଭିତରେ ରହିଲ ନାହିଁ, କଣ ପାଇଁ ତୁମେ ଅଲଗା, ମାନେ ଦିଟା ଯାକ ମିଶେଇକିରି ବେନିଫିଟ କି ଅନ୍ୟାନ୍ୟ ଜିନିଷ କଥା କହୁଥିଲେ। କିନ୍ତୁ ଛତିଶଗଡ଼ ସରକାର ଆସିବାର ମାସେ ନ ପୁରୁଣୁ ଛତିଶଗଡ଼ ନିଜେ ୱିଡ୍ର କରିଗଲାଣି ଆୟୁଷ୍ମାନ ଭାରତରୁ।
ହୁଁ
କଣ ପାଇଁ ସେ ଜିନିଷ ଆଜି ହେଲା? ଖାଲି କହିଦେଲେ ହବ ନାହିଁ ଖାଲି।
ହଁ, କରେକ୍ଟ। ସେଟା ଲେନିନ ବାବୁ, ଆପଣ 2930 ଟଙ୍କା ଡିମାଣ୍ଡ କରୁଛନ୍ତି, କିନ୍ତୁ ଏଠି 1750 ଟଙ୍କା କନଫର୍ମ କରିପାରୁନାହାନ୍ତି, ଧାର୍ଯ୍ୟ ମୂଲ୍ୟ ଯେତିକି ସେମାନେ ପାଉନାହାନ୍ତି।
ମୁଁ ପୁରା ଆପଣ ଆମର ଯେତେବେଳେ କୁହାଗଲା, ଆମର ମାନ୍ୟବର ମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଆଣିଛନ୍ତି, ଚେଷ୍ଟା କରାଯାଉଛି to the best of ability ତାକୁ କରାଯିବ, ସେଥିରେ କିଛି ପ୍ରୋବ୍ଲେମ ନାହିଁ।
ହଁ,
କିନ୍ତୁ ସବୁଠାରୁ ବଡ କଥା ହଉଛି ଯୋଉ ବୋନସ କଥା ବାରମ୍ବାର ଉଠାଯାଉଛି, ଗୋଟେ ପଟେ ଚିଠି କରୁଛ ଯେ ତୁମେ ଯଦି ତାକୁ ଦଉଛ ବୋନସ ଏକ୍ସଟ୍ରା, ଯେହେତୁ ଆମର ସରପ୍ଲସ ରାଇସ୍ ହଉଛି, ଗୋଟେ ଟାଇମ ଯେତେବେଳେ କଂଗ୍ରେସ ହାତରୁ ବାଗଡୋର ଆସିଲା ଆମେ ଚାଉଳ ବାହାରୁ ଆଣୁଥିଲେ, ବର୍ତ୍ତମାନ ଆମେ ଥାର୍ଡ ହାଇଏଷ୍ଟ କଣ୍ଟ୍ରିବ୍ୟୁଟର। ଆମେ ସେଇ ଜାଗାରେ ବର୍ତ୍ତମାନ ଆମେ ଯେହେତୁ ଏକ୍ସଟ୍ରା ଯୋଉ ହଉଛି ଯଦି ପ୍ରୋକ୍ୟୁର ନ କଲେ ସେ ଚିନ୍ତା ବି ରହିବା ଦରକାର ରାଜ୍ୟ ସରକାରଙ୍କର।
ନାଇଁ, ଆମେ 1750 ଟଙ୍କା ଧାର୍ଯ୍ୟ ହେଉଛି, 1750 ଟଙ୍କାରେ ବିକୁଛନ୍ତି।
ପ୍ରାୟ ଯୋଉଟା ଆପଣ କହୁଛନ୍ତି, ଯଦି ମଣ୍ଡିର କିଛି ସମସ୍ୟା କିଏ କହୁଛନ୍ତି, ଭାରତୀୟ ଜନତା ପାର୍ଟି ଯଦି ଏଠି କହୁଛି, ତାହେଲେ ସମଗ୍ର ଭାରତ ବର୍ଷରେ ରିଆଲିଟି ହଉଛି ଅଳ୍ପ କିଛି ଛାଡ଼ିଦେଲେ ଆମର ଯୋଉ ଏକ୍ଜିକ୍ୟୁଟିଂ ସିଷ୍ଟମ।
ହଁ, ନା, ଭାରତୀୟ ଜନତା ପାର୍ଟି ନାହିଁ, ରିଆଲିଟି ବି ସେୟା କହୁଛି ଧାନ ମଣ୍ଡି। ହଁ, ନାଇଁ, ମୁଁ ଆପଣଙ୍କୁ ଗୋଟେ ତଥ୍ୟ କହୁଛି, ଯେଉଁ ଲାଷ୍ଟ ଖରିଫ ଯେତେବେଳେ ସଂଗ୍ରହ ବେଳେ ଟୋଟାଲ 12 ଲକ୍ଷ ଚାଷୀ ସେଠି ରେଜିଷ୍ଟ୍ରେସନ କରିଥିଲେ ଅନଲାଇନରେ ଧାନ ବିକିବେ ବୋଲି, ବିକିଲେ 5,80,000 ଚାଷୀ, ବାକି 5 ଲକ୍ଷ 6 ଲକ୍ଷ ଚାଷୀ କୁଆଡ଼େ ଧାନ ନେଲେ?
ହଁ ଆଜ୍ଞା ଆଜ୍ଞା ହଁ, ମୋ କଥା ଶୁଣନ୍ତୁ, ରେଜିଷ୍ଟର କରିଦେଲେ ଗୋଟେ ଫିକ୍ସ ଥାଏ ଯେ ଏତିକି ଆମାଉଣ୍ଟ ପ୍ରୋକ୍ୟୁର ହବ, ସେ ଆମାଉଣ୍ଟ ଯେତେବେଳେ ପ୍ରୋକ୍ୟୁର ହେଇସାରିଲା ଆଉ ଓଭର ଆଣ୍ଡ ଏବଭ ତା ଉପରେ ନବାଟା ସେତିକି ସକ୍ଷମ ବି ତୁମେ ହେଇକିରି ତାକୁ ନେଲା ପରେ ତ ହବ।
ହଁ ହଁ, ହୁଁ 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 ସେମାନେ କୋଉଠି ବିକିବେ ତାହେଲେ? ଚାଷୀ ସେଠି କୋଉଠି ବିକିବେ?
ତମର ସିଷ୍ଟମ ଯାହା ଅଛି, ଶୁଣନ୍ତୁ ଶୁଣନ୍ତୁ, ସିଷ୍ଟମ ଯାହା ଅଛି ନା, ବର୍ତ୍ତମାନ କଣ ହେଇଛି, ମୁଁ ଆପଣଙ୍କୁ ତ ମନା କରୁନାହିଁ ଯେ ଆପଣଙ୍କର ଯୋଉ, ସେଇଥିପାଇଁ ତ ଯୋଗେନ୍ଦ୍ର ଯାଦବଙ୍କର ଷ୍ଟାଟିଷ୍ଟିକ୍ସ ମୁଁ ଆପଣଙ୍କୁ ଦେଲି।
ତାହେଲେ ସେମାନେ 1000 ଟଙ୍କା 1200 ଟଙ୍କାରେ ବିକିବେ। ହଁ, ନାଇଁ ଆପଣ ହଁ
ବିଭିନ୍ନ କେସ୍ରେ ଯୋଉ ଯଦି ସେମିତି ଏମଏସପି ସବୁ ଜାଗାରେ ଯୋଉଠି ଲାଗୁ ହଉଛି ହେଇଯାଇଥାନ୍ତା, ଆପଣଙ୍କର 19 ଟନ୍ ଆଳୁ 490 ଟଙ୍କାରେ ବିକ୍ରି ହୁଅନ୍ତାନି ଆଗ୍ରାରେ।
ଏଇଠି ବି ବନ୍ଧାକୋବି 2 ଟଙ୍କାରେ, ଟମାଟୋ ବି ବିକ୍ରି ହୁଅନ୍ତାନି, ଅବାଇ ବିକ୍ରି ନଥାନ୍ତି।
ଆମର ଏଠି ମୁଁ ଆପଣଙ୍କୁ ଏଠି କଣ କହୁ, ଏଠି ଯୋଉଟା ଅନେକ ଜାଗାରେ ଯୋଉଠି ପିଆଜ ବିକ୍ରି ହଉଛି ନାସିକରେ ଟଙ୍କେକରେ, ତାହେଲେ ଆପଣଙ୍କର କିଛି ଜାଗାରେ ଯୋଉଠି ପ୍ରଡକ୍ସନ କୌଣସି, ଆପଣ ଖାଲି କହିଦେଲେ ହବ ନାହିଁ।
ଆମ ଓଡ଼ିଶାରେ ବି ହେଉଛି। ନାଇଁ, ଓଡ଼ିଶା ବି ସେଥିରେ ଅଛି, ଓଡ଼ିଶା ବି ସେଥିରେ ଅଛି।
ବର୍ତ୍ତମାନ ଓଡ଼ିଶା ମୁଁ ଆପଣଙ୍କୁ କଣ କହିବାକୁ ଯାଉଛି, ଯୋଉ ଅବସ୍ଥାରେ ଥିଲା ଏବେ ତାଠାରୁ ବହୁତ ଭଲ ଅବସ୍ଥାରେ ଅଛି।
କେତେଟା ଅଧିକ କୋଲ୍ଡ ଷ୍ଟୋରେଜ ହେଇଗଲାଣି ଭିତରେ?
ଆମ ପାଖରେ ଯେତିକି ଛାଡିକିରି ଯାଇଥିଲେ କଂଗ୍ରେସ, ତାଠୁ ଯଥେଷ୍ଟ ଭଲ ଅବସ୍ଥାରେ ଆମେ ଅଛୁ।
କେତେ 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 କେତେ
Subjective, subjective,
ମୁଁ ଆପଣଙ୍କୁ
କେତେ?
subjective.
ଯେତିକି
Zero.
ଶ୍ରୀଯୁକ୍ତ ରବି ଦାସ, ଶେଷ ଆନ୍ସର ଆପଣ ଜାଣିବା ପାଇଁ ଚାହିଁବି। ଆମେ ଯୋଉ କହୁଥିଲେ ବ୍ୟାଟଲ ଗ୍ରାଉଣ୍ଡ ଓଡ଼ିଶା ଗୋଟେ ଭାଇଟାଲ ରୋଲ କରିବ, ଆଉ ଯୋଉ ଆମେ ଯୋଉ ଇସ୍ୟୁ କଥା କହିଲେ, ଖାସ କରି ଚାଷ ଚାଷୀ, ଏଇଟା ଗୋଟେ ବଡ଼ ମେଜର ଫ୍ୟାକ୍ଟର ହବ।
ଏଇଟା ଗୋଟେ ମେଜର ଫ୍ୟାକ୍ଟର। ନିଜେ ମୁଁ କହୁନି, ନିଜେ ଚିଫ୍ ମିନିଷ୍ଟର କହିଛନ୍ତି। ଯେମିତି ଇଲେକ୍ସନ ରେଜଲ୍ଟ ବାହାରିଗଲା କହିଲେ ସେ ସିଧାସଳଖ କହିଛନ୍ତି ଆଉ କାଳିଆ ସେଇଥିପାଇଁ କରିଛନ୍ତି ସେ।
ହଁ, ଏକ୍ଜାକ୍ଟଲି, ହଁ, ତିନିଟା ଷ୍ଟେଟ୍ର କହିଥିଲେ। ହଁ ହୁଁ
କିନ୍ତୁ କାଳିଆ ସତ୍ତ୍ୱେ ଏଇ 19 ବର୍ଷ କାଳ ଭିତରେ ଚାଷୀମାନଙ୍କ ପ୍ରତି ଯେଉଁ ଉପେକ୍ଷା ହେଇଛି, ଚାଷୀମାନେ ଯେଉଁଭଳି ଭାବରେ ଅବହେଳିତ ହେଇଛନ୍ତି, ତାକୁ କେତେ ବାଟ ସେ ନେବେ ଏବଂ ନେଲା ପରେ ମଧ୍ୟ କାଳିଆ ଯୋଜନା ଉପକୃତ, ମୁଁ କହିଲି ମାନେ ଅନୁଗୃହୀତ ହେବେ କିଛି ଲୋକ, 5000 ଟଙ୍କା ମଧ୍ୟ ବି ଓଡ଼ିଶା ଲୋକଙ୍କ ପାଇଁ ବହୁତ, କିଛି ଲୋକଙ୍କ ପାଇଁ।
ହୁଁ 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 ହୁଁ
କିନ୍ତୁ ଚାଷର ଭବିଷ୍ୟତ ଦୃଷ୍ଟିରୁ ଏଇଟା ଗୋଟେ ପରିକଳ୍ପନା ନୁହେଁ।
ଓକେ,
ଚାଷୀର ଯେଉଁଟା ଅସଲ ମୌଳିକ ସମସ୍ୟା ତା ଦିଗରେ କିଛି କହୁନାହାନ୍ତି।
କିନ୍ତୁ କାଳିଆ ବି ଗୋଟେ ମେଜର ଫ୍ୟାକ୍ଟର ହବ, କାଳିଆ ଯୋଜନା।
କାଳିଆ ନିଶ୍ଚିତ ଭାବରେ ଗୋଟେ ମେଜର ଫ୍ୟାକ୍ଟର ହେବ ଯଦି ମୁଁ କହୁଛି ସବୁଠୁ ବଡ଼ କଥା, ସେ ଯାହା କହିଛନ୍ତି ଯେ 50ରୁ 60 ଲକ୍ଷ ଲୋକଙ୍କୁ ରାଇଟଲି ଦେଇପାରିବେ, ପ୍ରପର ଲୋକଙ୍କୁ, ନହେଲେ ପ୍ରତି ଗାଁରେ ଏପରି ବିଶୃଙ୍ଖଳା ହେବ ସେ ଭୋଟରେ ଫେସ୍ କରିପାରିବେନି, ଭୋଟରେ ଫେସ୍ କରିପାରିବେନି।
ଓକେ, ହଁ, ଓକେ, ଶେଷ କମେଣ୍ଟ। ଚାଷ ଚାଷୀ ଗୋଟେ ମେଜର ଫ୍ୟାକ୍ଟର ହବ, ଆଉ ଆପଣଙ୍କୁ ବି ଜବାବ ଦେବାକୁ ପଡ଼ିବ ଚାଷ ଚାଷୀଙ୍କୁ ନେଇକି ବିଜେପିକୁ।
ଚାଷ ଚାଷୀ will be a factor in this coming election for sure. Suicide, yes. ଆପଣ ତାଙ୍କୁ ପାଣି ଦେଇ ପାରୁନାହାନ୍ତି, yes. ତାଙ୍କୁ ସାର ଦେଇ ପାରୁନାହାନ୍ତି, yes.
ଆଉ Number ଆବଶ୍ୟକତା ଅନୁସାରେ ବିଜେଡି ବି ଆପଣଙ୍କ ଆବଶ୍ୟକତା ହେଇପାରେ
Absolutely not. We are independently fighting this contest.
ନା?
That is,
କାରଣ ହିନ୍ଦୀ ବେଲ୍ଟରେ, ୟୁପିରେ ଆପଣଙ୍କର ଯୋଉ ସଂଖ୍ୟା ଥିଲା 62 71, ହଁ,
Odisha battleground ହବ, yes. Odisha, yes, battleground ହବ, yes. 120, yes.
ଶ୍ରୀଯୁକ୍ତ ତରାଇ, ଯୋଉ ସଂଖ୍ୟା ଖେଳରେ ଓଡ଼ିଶା ଭାଇଟାଲ ହବ, ବିଜେଡିର ଗୋଟେ ରୋଲ ହେଇପାରେ, ଯିଏ ବି ଅଧିକ ଆସନ ଜିତିବ ତାର ଗୋଟେ ମେଜର ରୋଲ ହବ।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ସଂଖ୍ୟା ଖେଳରେ ଓଡ଼ିଶାର ଯେଉଁ ଦଳରୁ ଯେତେ ଜିତିବେ ସିଏ ନିଶ୍ଚିତ ଭାବରେ କେଉଁଠି ସାହାଯ୍ୟକାରୀ ହେବ।
ହୁଁ
କିନ୍ତୁ ଗୋଟିଏ କଥା, ଚାଷୀ, ଚାଷ, ଦଳିତ, ଆଦିବାସୀ ଏବଂ ବିଶେଷ ଭାବରେ ଚିଟ୍ ଫଣ୍ଡରେ କ୍ଷତିଗ୍ରସ୍ତ ହେଇଥିବା ଲୋକଙ୍କର ସେଥିରେ ନିଶ୍ଚିତ ଭାବରେ ଭୂମିକା ରହିବ ଏବଂ ଗୋଟେ ସରକାରର ପରିବର୍ତ୍ତନ ନିଶ୍ଚିତ ହେବ।
ହୁଁ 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 ହୁଁ
ଇଏ ନିର୍ବାଚନ ପରବର୍ତ୍ତୀ ଦୃଶ୍ୟପଟ ନିଶ୍ଚିତ।
ପରିବର୍ତ୍ତନ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶେଷ କମେଣ୍ଟ ଆପଣଙ୍କ ନେବା ପାଇଁ ଚାହିଁବି। ଏ ଯୋଉ ଆବଶ୍ୟକତା, ଆପଣ ଆବଶ୍ୟକତା ହେବେ।
ଶୁଣନ୍ତୁ, ଆବଶ୍ୟକତା କଥା ଆପଣ ଚର୍ଚ୍ଚା କଲାବେଳେ ଆରମ୍ଭ କଲେ, କିନ୍ତୁ କାଳିଆ ଯେ ଆଜି ପ୍ରଥମ ଥର ଆରମ୍ଭ ହୋଇଛି ସେ ଜିନିଷ ନୁହେଁ।
ହୁଁ ନାଇଁ, ମୁଁ କାଳିଆ କଥା କହୁନି, ମୁଁ କହୁଛି ସଂଖ୍ୟା କଥା କହୁଛି, ଗଣିତ ସିଟ୍ କଥା କହୁଛି।
ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ସ୍ୱତନ୍ତ୍ର କୃଷି, ମୁଁ କହୁଛି ସ୍ୱତନ୍ତ୍ର କୃଷି ବଜେଟ ଠାରୁ ଆରମ୍ଭ କରିକିରି ଏଇ ଯୋଉ ଡେଭଲପମେଣ୍ଟ ହେଇଛି କାଳିଆ, କ୍ରମାଗତ ଭାବେ କୃଷି ଆଉ କୃଷକମାନଙ୍କ ପାଇଁ।
ନାଇଁ ନାଇଁ, ମୋ ପ୍ରଶ୍ନ, ମୁଁ କୃଷି କଥା, ମୁଁ କାଳିଆ କଥା କହୁନଥିଲି, ମୁଁ ସିଟ୍ କଥା କହୁଥିଲି।
ହଁ, ମୋ କଥା ଶୁଣନ୍ତୁ।
ସିଟ୍ର ଆବଶ୍ୟକତାରେ
BJD under the leadership of my leader ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆମେ we are perfectly settled, we are way ahead in the race.
ରାଜ୍ୟର ସ୍ୱାର୍ଥ ପାଇଁ ବି କିଛି ହବନି, ରାଜ୍ୟର ସ୍ୱାର୍ଥ ପାଇଁ ବି କିଛି ହବନି,
ବାରମ୍ବାର ମୁଁ ଆପଣଙ୍କୁ କହୁଛି, ବାରମ୍ବାର ଆପଣଙ୍କର ବିଜେପୁର ନିଅନ୍ତୁ,
ନାଇଁ,
ରାଜ୍ୟର ସ୍ୱାର୍ଥ ପାଇଁ ବି କିଛି
ଆପଣଙ୍କର
ତାକୁ
ହବନି।
କୋଉଠି କୋଉଠି
ଲୋକସଭା ପାଇଁ ଭୋଟ ନଦେଲେ ଚଳିବ, କାରଣ ତାଙ୍କର
ହଁ
ମୁଁ ଆପଣଙ୍କୁ କ୍ୟାଟେଗୋରିକାଲି
ଲୋକସଭାର କିଛି ରୋଲ ନାହିଁ। ସେ କହୁଛନ୍ତି
ହଁ ହଁ,
କହୁଛି ଯେ
ଲୋକ,
okay,
BJD is number 1, BJP
why should people vote for them
okay, ବହୁତ ବହୁତ
ଆଉ Congress
Lok Sabha?
ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଶ୍ରୀଯୁକ୍ତ ବିଭୁ ତରାଇ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି।
ସେକେଣ୍ଡ ଆଉ ଥାର୍ଡ ପାଇଁ ଲଢୁଛନ୍ତି।
ବ୍ୟାଟଲ ଗ୍ରାଉଣ୍ଡ ପ୍ରସ୍ତୁତ ଅଛି, ରଣନୀତି ପ୍ରସ୍ତୁତ ହେଇସାରିଛି, ସମର ସଜା ବି ସରିଛି। ଲଢ଼େଇକୁ ଅପେକ୍ଷା ପ୍ରକୃତରେ କିଏ ହେଉଛି ବାଜିଗର। ଆଜିର ସଣ୍ଡେ ଡିବେଟକୁ ଏଇଠି ରଖିବା।